ନମସ୍କାର। ଅପ୍ରିୟ ସତ୍ୟର ବିଗ୍ ଡିବେଟ୍ର ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ଯାହାକି ସୁନ୍ଦରଗଡ଼, କେବଳ ସୁନ୍ଦରଗଡ଼ ଜିଲ୍ଲା ନୁହଁ, ସମଗ୍ର ରାଜ୍ୟକୁ ଚହଲାଇ ଦେଇଛି। ଜଣେ ନାବାଳିକା ଝିଅକୁ ପୋଲିସ ତାର ପୋଲିସ ଷ୍ଟେସନରେ ତାକୁ ଦୁଷ୍କର୍ମ କରିବା ସହିତ ଜୋର ଜବରଦସ୍ତ ତାର ମାନେ ପେଟରେ ଥିବା ଗର୍ଭସ୍ଥ ଶିଶୁକୁ ନଷ୍ଟ କରିଦେଇଛି। ତେଣୁ ତା ଉପରେ ଆମେ ଆଜି ଆଲୋଚନା କରିବା ଏବଂ ତା ଉପରେ ତର୍କ ରଖିଛୁ। ସେଥିରେ ଆମ ସାଙ୍ଗରେ ଅଛନ୍ତି ସହରର ଜଣାଶୁଣା ସମାଜସେବୀ ତଥା ବିଜେଡ଼ିର ଆଗଧାଡ଼ିର ନେତ୍ରୀ ମିନତୀ ଦେବତା। ମୁଁ ତାଙ୍କୁ ଏ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ତାଙ୍କ ସହିତ ଆମ ସାଙ୍ଗରେ ଅଛନ୍ତି ଅନ୍ୟତମ ସହର ଜଣାଶୁଣା ସମାଜସେବୀ ଏବଂ ବିଜେପିର ବରିଷ୍ଠ ନେତ୍ରୀ ଶ୍ରୀମତୀ ପ୍ରମିଳା ଦାସ। ତାଙ୍କୁ ମଧ୍ୟ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଲୋଚନାକୁ ଯିବା ପୂର୍ବରୁ ଆମେ ପ୍ରଥମେ ଶୁଣିଦେବା ଏହି ପ୍ରସଙ୍ଗ ଉପରେ ସୁନ୍ଦରଗଡ଼ର ଜିଲ୍ଲାପାଳ ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କର କ'ଣ ରହିଛି ମୋ ଇଏ ବକ୍ତବ୍ୟ।
ମେଡ଼ିକାଲ ତରଫରୁ ଯେଉଁ ଯେମିତି ହେଲା, ମୁଁ ଯେଉଁ ଟାଇମ୍ରେ ଏ ଯେଉଁ ସେଲ୍ଟର ହୋମ୍କୁ ଯାଇଥିଲି, ସେଇ ଟାଇମ୍ରେ ବି ମୁଁ ସେ ଝିଅଙ୍କୁ ଦେଖା କରିଥିଲି। ତ she is in a very distressed condition. ଆମେ ପ୍ରଥମେ ତାଙ୍କର ମେନ୍ ଫୋକସ୍ ରହିଲା ତାଙ୍କୁ ଯେମିତି କାଉନସିଲିଂ କରିବ ଆଉ ତାଙ୍କୁ କେମିତି ଭଲ ଦେଖିବ। ରିଗାର୍ଡ଼ିଂ ଦ କେସ୍ ଯେମିତି ହେଲା, ଯେଉଁ ଆବର୍ସନ୍ କିମ୍ବା, ତ there is already an enquiry. ସିଡିଏମ୍ଓକୁ ବି ମୁଁ କହୁଥିଲି, enquiry has to be done. ମୁଁ ପର୍ସନାଲି ସେଇଟା ବୁଝିଦେବି, but I think that girl requires lot of support. ସେଇଟା ଆମେ ଦେବୁ ବୋଲିକି ମୁଁ ଆଶା ରଖୁଛି। ଆଣ୍ଡ ଇମିଡ଼ିଏଟଲି ହେଲା ପରେ ସେ ତାଙ୍କୁ ଏଇ ସିଚୁଏସନ୍ରୁ ବାହାରେ କେମିତି ଆଣିବ, ଆମେ ତାଙ୍କୁ କେମିତି କଣ୍ଟିନ୍ୟୁଅସ୍ ସପୋର୍ଟ ଦେବା। We will provide 100% support to the lady, to the girl, and ତାଙ୍କର ଷ୍ଟଡିଜ୍ କିମ୍ବା ଅନ୍ୟ କିଛି ବି ଆମେ ବୁଝିବୁ, and I will personally ensure that inquiry is completed. Yes, it is very interesting. I mean, interesting in the sense, ସେଇଭଳିଆ କେସେସ୍ ମାନେ ମୁଁ ଗଲା ପରେ ଏଇଟା ବାହାରିଛି, ଅଦରୱାଇଜ୍ ସେମିତି ରହିଥାନ୍ତେ, ଗୋଟେ ବୀରମିତ୍ରପୁର ଲେଭେଲରେ ରହିଥାନ୍ତେ। It is ଏ ସିଷ୍ଟମକୁ ବି ଟିକେ ଡେଭଲପ୍ କରିବାକୁ ପଡ଼ିବ, ଇମିଡ଼ିଏଟଲି ଫିଲ୍ଡରେ କେମିତି ଆମକୁ ଇନକ୍ୱାରି ଷ୍ଟେଟସ୍ ଆସିବ। ସୋ ଭେରି ଅନଫର୍ଚୁନେଟ୍ ଇନସିଡେଣ୍ଟ, କିନ୍ତୁ ଆମେ ଏନସ୍ୟୁର୍ କରିବୁ କି she will be tracked. ଆମେ ପର୍ସନାଲ୍ କେୟାର ତାଙ୍କୁ ଆମେ ଦେବୁ। ଆଉ I have to see that. ସେଇଟା ଖବର କହୁଥିଲେ, ବଟ୍ ନଥିଙ୍ଗ କଂକ୍ରିଟ୍। ମୁଁ ଗତକାଲି ହିଁ ଯାଇଥିଲି, day before yesterday, and within 1-2 days I will get the full information. ସେ ପାଇଲା ପରେ ଇନକ୍ୱାରିର, then I will be able to tell. Current ସ୍ଥିତି, ସେ ଏବେ ବି ସେଲ୍ଟର ହାଉସ୍ରେ ଅଛନ୍ତି ବିଶ୍ରାରେ, and we are taking all medical and other support care, and 2 ଦିନ ଭିତରେ ମୁଁ ଏନକ୍ୱାରି କମ୍ପ୍ଲିଟ୍ କରିକି ସବୁ ଡିଟେଲ୍ସ ଦେଖିବି।
ଏଇ ଯେ ଆପଣ ଦୁଇ ଜଣ ଯାକ ଗୋଟେ ଫାୟାର ବ୍ରାଣ୍ଡ ଲେଡି ବୋଲି ରାଉରକେଲାରେ ପରିଚିତ ଏବଂ ସମାଜ ସେବାର ବହୁତ ମାନେ ଅଗ୍ରଣୀ ଭୂମିକା ନିଭେଇଛନ୍ତି। ତେଣୁ ଦୁଇ ଜଣ ମୋର ଉଭୟ ଗୋଟେ କୋଶ୍ଚିନ୍ ରହୁଛି। ଏ ଘଟଣା ଯେଉଁ କଥାଟା ଆମେ ଏବେ ଆଲୋଚନା କରୁଥିଲେ, ବୀରମିତ୍ରପୁର ଯେଉଁ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଛି, ଗୋଟେ 15 ତାରିଖରୁ ଘଟିଥିଲେ ମଧ୍ୟ ଆକୁ ଲୋକଲୋଚନକୁ ଆସିବା ଆରମ୍ଭ ହେଲାଣି, 21 ତାରିଖରୁ ଆରମ୍ଭ ହେଲାଣି। ତେଣୁ ଆପଣମାନେ ଯେଉଁ ମହିଳାମାନେ ଯେଉଁମାନେ ଅଛନ୍ତି, ବିଶେଷ କରି ଏଇ ଇସ୍ୟୁରେ ଆପଣମାନେ କାହିଁକି ଚୁପ୍ ରହିଛନ୍ତି ଏପର୍ଯ୍ୟନ୍ତ, କାହିଁକି ଆଗକୁ ବାହାରୁନାହାନ୍ତି? ଆପଣ ମିନତୀ ମ୍ୟାଡ଼ାମଙ୍କୁ ଆଗ ଏ ପ୍ରଶ୍ନ ପଚାରୁଛି, କାରଣ ସିଏ ବେଶୀ ମହିଳାମାନଙ୍କ ପାଇଁ ଲଢ଼େଇ କରିବାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ରାଉରକେଲାରେ ଆପଣଙ୍କର।
ନାଇଁ, ଦେଖନ୍ତୁ, ଆପଣଙ୍କର ତ ଶୁଣିଲି, ଆମର କଲେକ୍ଟର କହିଲେ, ଯେଉଁଠି ପ୍ରଶାସନ ନିଜେ ଯାଉଛନ୍ତି ଆଉ କଲେକ୍ଟର କହୁଛନ୍ତି ଯେ ମୁଁ ଇନକ୍ୱାରି କରିକି ତା ରିପୋର୍ଟ ଦେବି। ଏସ୍ପି ମଧ୍ୟ ନିଜେ ଆସିକିରି ତାକୁ ବି ଇନକ୍ୱାରି କରିଛନ୍ତି। ତାପରେ ଏବେ ଜାଣିଛନ୍ତି କରୋନା ଇଏରେ ବି ବର୍ତ୍ତମାନ ସମସ୍ତଙ୍କୁ କୁହାହେଇଛି ଯେ ଘରୁ ବାହାରିବନି ସମସ୍ତେ ଇଏ। ତେଣୁ ଆମେ ଅପେକ୍ଷା କରୁଛୁ ଯେ କଲେକ୍ଟର ଆଉ ଏସ୍ପି କ'ଣ ରିପୋର୍ଟ ଦେଉଛନ୍ତି। ଯଦି କଲେକ୍ଟର ଏସ୍ପିଙ୍କ ରିପୋର୍ଟରେ ଆମେ ସାଟିସ୍ଫାଏ ହେଇଯିବୁ ତ ଠିକ୍ ଅଛି, ଯଦି ନ ହବ ତାପରେ ଆମେ ନିଶ୍ଚୟ ବାହାରିବୁ ଆଉ ନିଶ୍ଚୟ ଆୱାଜ ଉଠେଇବୁ।
ଆପଣ ମାନେ କେତେ ଦିନ ଆଉ ଅପେକ୍ଷା କରିବେ ବୋଲି ଗୋଟେ ସମୟ ମାନେ?
ମୁଁ ସେ ତ ଆଜି ତ କଲେକ୍ଟର ତ ଅଲରେଡି 21 ତାରିଖ
କଲେକ୍ଟର ଯାହା କହିଥିଲେ କଲେକ୍ଟର ଯାହା କହିଥିଲେ 2 ଦିନ ଭିତରେ ଇନକ୍ୱାରି ସରିବ।
21 ତାରିଖ କହିଥିଲେ, ଆଜି ଆସିକି ହେଇଗଲାଣି 25 ତାରିଖ। ତେଣୁ ମୁଁ ଦେଖୁଛି, ମୁଁ ଆଜି ନିଶ୍ଚୟ ପଚାରିବି କ'ଣ ହେଇଛି କ'ଣ ନାହିଁ, କେତେ ଦୂର ହେଇଛି। କିନ୍ତୁ ଯେତେ ଦୂର ଲାଗୁଛି ସେ ନିଶ୍ଚୟ ଠିକ୍ରେ ଇନକ୍ୱାରି କରୁଥିବେ ଆଉ ନିଶ୍ଚୟ ଦୃଢ଼ ଆକ୍ସନ୍ ନେବେ, କାହିଁକିନା ତାଙ୍କର ଯେଉଁ ବାଇଟ୍, ସେ ଅତି ଭାବବିହ୍ୱଳ ହେଇକି ବି ବାଇଟ୍ ଦେଇଛନ୍ତି ଯେ ତାଙ୍କୁ ବି ବହୁତ ଖରାପ ଲାଗିଛି। ଗୋଟେ ଛୋଟ ଛୁଆ ସାଙ୍ଗରେ ଏଇଭଳିଆ ଯେଉଁ ଘଟଣା ଘଟିଛି, ବହୁତ ନିନ୍ଦନୀୟ ଘଟଣା। ତେଣୁ ମୋତେ ଲାଗୁଛି ସେ ଠିକ୍ରେ ଇନକ୍ୱାରି କରିକିରି କରିବେ ବୋଲି ମୁଁ ଭାବୁଛି। ତାପରେ ଦେଖିବା ସେ
ମିନତୀ ମ୍ୟାଡ଼ାମଙ୍କର ଆସ୍ଥା ଅଛି ପ୍ରଶାସନ ଉପରେ, ସେ ମାନେ କିଛି ନା କିଛି ଗୋଟେ ମାନେ କାର୍ଯ୍ୟକ୍ରମ ହାତକୁ ନେବେ, କ'ଣ କାର୍ଯ୍ୟପନ୍ଥା କରିବେ, ଦୋଷୀକି ଦଣ୍ଡ ପାଇବା ପାଇଁ ବାଟ ଖୋଲିବ ବୋଲି। ଆପଣ ମ୍ୟାଡ଼ାମ କୁହନ୍ତୁ, ଆପଣ ବି ବହୁତ ଆଗ ଧାଡ଼ିରେ ସମାଜ ସେବା କରୁଛନ୍ତି, ଏସବୁ ଲଢ଼େଇ ବି ବହୁତ ଲଢ଼ିଛନ୍ତି। ଆପଣଙ୍କର ଆ ଉପରେ କ'ଣ ମାନେ ଇଏ ରହିଛି, ମତାମତ ରହିଛି?
ଦେଖନ୍ତୁ, ଆଇନକୁ ନିଜେ ଆଇନର ରକ୍ଷକ ହିଁ ବଳାତ୍କାର କରୁଛି। ଗୋଟେ ପ୍ରକାର କହିଲେ ଯିଏ ଆଇନର ରକ୍ଷକ ସିଏ ହିଁ ଭକ୍ଷକ ସାଜିଛି। ରାସ୍ତାରେ ଯଦି ଗୋଟେ ଝିଅ ବୁଲୁଛି, ତାର କେହି ସାହାରା ନାହିଁ, ରାତି ଅଧରେ ଆମେ ତାକୁ ସାମ୍ନାକୁ ଆସୁଛି, ଆମେ ପୋଲିସକୁ ଖବର କରୁଛେ ଯେ ଏଇଭଳିଆ ଜଣେ ମହିଳା ବାହାରେ ବୁଲୁଛି, ତାକୁ ଆପଣ ନେଇକି କେଉଁଠି ସୁରକ୍ଷା ଜାଗାରେ ରଖନ୍ତୁ। କିନ୍ତୁ ସେଇ ଅବସ୍ଥାରେ ଝିଅଟି ଯଦି ବୀରମିତ୍ରପୁରରେ ମିଳିଲା, ତାକୁ ସେଠିକାର ପୋଲିସକୁ କେହି ସୂଚନା ଦେଇଥାନ୍ତୁ କିମ୍ବା ପୋଲିସ ନଜରରେ ପଡ଼ିଥାନ୍ତୁ, ପୋଲିସ ତାକୁ ରକ୍ଷା କରିବା ଜାଗାରେ ନିଜେ ତାଙ୍କୁ ନେଇ ସେଠୁ ବାରମ୍ବାର ତାକୁ ପୋଲିସ ଗାଡ଼ି, ସରକାରୀ ଗାଡ଼ିରେ ସେ ଝିଅକୁ ଅଣା ହେଉଥିଲା ଆଉ ନିଜେ ପୋଲିସ ଅଧିକାରୀ ତାକୁ ବଳାତ୍କାର କରୁଥିଲେ। ଆଉ ବଳାତ୍କାର କରିବା ପରେ ଏମିତିକି ଶୁଣିବାକୁ ଆସିଛି, ସେ ଥାନାର ଜଣେ ନୁହେଁ, ଏକାଧିକ ବ୍ୟକ୍ତି ପୋଲିସ ଭିତରେ ତାଙ୍କର ଅନ୍ୟ କୌଣସି ଷ୍ଟାଫ ବି ସେ ଝିଅ ସହିତ ବଳାତ୍କାର କରିଛନ୍ତି। ଇଏ ପରିପ୍ରେକ୍ଷୀରେ ଆଇନ ଉପରେ ଭରସା ଆଉ ପ୍ରଶାସନ ଉପରେ ଭରସା ରଖିବାଟା ମୋତେ ତ କାହିଁ କୌଣସି ଦିଗର ଶୁଭଙ୍କର ଦେଖାଯାଉ ନାହିଁ। ବର୍ତ୍ତମାନ ରାଉରକେଲା ଭିତରେ ଯଦି ଆମେ ଦେଖିବା, ରାଉରକେଲାରେ ପୋଲିସ ଉପରେ ବର୍ତ୍ତମାନ ଯେଉଁ ପ୍ରକାର ଆଙ୍ଗୁଠି ନିର୍ଦ୍ଦେଶ ହେଉଛି, ଯେଉଁ ପ୍ରକାର ଚ୍ୟାଲେଞ୍ଜ କରାହେଉଛି, ସେ ପରିପ୍ରେକ୍ଷୀରେ ଆଉ ଗୋଟେ ମିନତୀ ମ୍ୟାଡ଼ାମ କହିଲେ ଯେ କରୋନା ଠିକ୍ ଅଛି, କରୋନା ଜାଗାରେ ଆମେ କରୋନାକୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କି ଅନ୍ୟାନ୍ୟ ଜିନିଷ ମେଣ୍ଟେନ୍ କରିବା। ଯଦି କରୋନା ସମୟରେ ସେ ଝିଅଟିକୁ ବଳାତ୍କାର ହେଇପାରୁଛି, କରୋନା ସମୟରେ ତାକୁ ନେଇକି ହସ୍ପିଟାଲରେ ଏବର୍ସନ କରାଯାଇପାରୁଛି, ତ କରୋନା ଏଠି ଆସିଲା କୋଉଠୁ? ନ୍ୟାୟ ଦେବାରେ ଏତେ ବିଳମ୍ବ କାହିଁକି? ଯୋଉଠି ଜଣେ ମହିଳା ଏସ୍ପି ନିଜେ ସୁନ୍ଦରଗଡ଼ ଜିଲ୍ଲାରେ ଅଛନ୍ତି, ଜଣେ ଆମେ ଡିଆଇଜି ମହିଳା ସିଏ ମଧ୍ୟ ଏଠି ଅଛନ୍ତି, ତା ପରିସତ୍ତ୍ୱେ ମୁଁ ଆଉ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି ମିନତୀ ମ୍ୟାଡ଼ାମକୁ, ଯଦି ସାଧାରଣ ଲୋକ ଉପରେ ଏଇ ପ୍ରକାର ଏଲିଗେସନ ଆସିଥାନ୍ତା, କ'ଣ ପୋଲିସ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତା କି? ଏତେ ଦିନ ହେଲାଣି ଆଇନ ଆପଣ ପ୍ରିଣ୍ଟିଂ ମିଡ଼ିଆ ହଉ କି ଆପଣଙ୍କର ସୋସିଆଲ ମିଡ଼ିଆ ନିଅନ୍ତୁ କି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନିଅନ୍ତୁ, ଏଇ ସମ୍ବନ୍ଧରେ ବାରମ୍ବାର ଆସୁଛି ଚର୍ଚ୍ଚା। ୟା ଉପରେ ଗୃହ ବିଭାଗରେ ଥାଇ ନିଜେ ନବୀନ ସରକାର କ'ଣ କରୁଛନ୍ତି? ୟା ଉପରେ କ'ଣ ବର୍ତ୍ତମାନ ତକ ଆକ୍ସନ ନିଆଗଲାଣି? କାହିଁକି ପଦକ୍ଷେପ ନିଆହେଇନି?
ସେଇ ପ୍ରଶ୍ନ ବି ଆପଣଙ୍କ ଉପରେ ପ୍ରମିଳା ମ୍ୟାଡ଼ାମ ବି ଆସିପାରେ। ବୀରମିତ୍ରପୁରର ସ୍ଥାନୀୟ ବିଧାୟକ ହେଉଛନ୍ତି ବିଜେପିର ନେତା ଶଙ୍କର ଓରାମ, ସୁନ୍ଦରଗଡ଼ର ସାଂସଦ ହେଉଛନ୍ତି ବିଜେପିର ନେତା ଜୁଏଲ ଓରାମ। ସିଏ କାହିଁ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି କି ଆପଣମାନେ କାହିଁକି ବିଜେପିର ନେତ୍ରୀ ହିସାବରେ ଆପଣମାନେ କାହିଁକି ଆଗକୁ ବାହାରି ନାହାନ୍ତି?
ନାଇଁ, ଏଟା ଭୁଲ କଥା। ବିଜେପିର ବିଧାୟକ ଶଙ୍କର ଓରାମ ଗଭର୍ଣ୍ଣରକୁ ନିଜେ ଚିଠି ଲେଖିଛନ୍ତି। ଆଜି ସୁନ୍ଦରଗଡ଼ର ବିଧାୟିକା କୁସୁମ ଟେଟେ ସେ ଝିଅକୁ ଭେଟ କରିବାକୁ ବି ଯାଇଛନ୍ତି। ଆଜି ବିଜେପିର ମହିଳା ଟିମ୍ ଆମେ ଡିଆଇଜିଙ୍କୁ ଭେଟ ମଧ୍ୟ କରିଛୁ। ସେ କଥା ନେଇକି ଚୁପ୍ ଅଛୁ। ଆମେ ଅପେକ୍ଷା କରିଥିଲୁ ଯେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, କିନ୍ତୁ ପ୍ରଶାସନ ଉପରୁ ଯେତେବେଳେ ଆମର ଆସ୍ଥା ତୁଟିଲା,
ପ୍ରଶାସନ ପୁରା ମାନେ ବିଶ୍ୱାସ ହଟେଇ ସାରିଲେଣି ଆପଣ ତା ମାନେ?
ବିଲକୁଲ, ପ୍ରଶାସନ ଉପରେ ଆମର ବିଶ୍ୱାସ ଆସିବ କୋଉଠୁ ଯେ ପୋଲିସ
ତାହେଲେ ଏବେ ଆପଣଙ୍କର ଏକମାତ୍ର ବିଶ୍ୱାସ ରହୁଛି ଯଦି ରାଜ୍ୟପାଳ କିଛି କାର୍ଯ୍ୟକ୍ରମ କରନ୍ତି, ନଚେଲେ ଆପଣ ଆନ୍ଦୋଳନ ପନ୍ଥାକୁ ଓହ୍ଲେଇବେ।
ବିଲକୁଲ, ବିଲକୁଲ, ବିଲକୁଲ ଆମେ ଆନ୍ଦୋଳନ କରିବୁ। କାହିଁକି ନା ଇଏ ଯାହା ଦେଖାଯାଉଛି, ଯଦି ଅନ୍ୟ କୌଣସି ସାଧାରଣ ଲୋକ ଉପରେ ଏଇ ପ୍ରକାର ଗୋଟେ ଆସିଥାନ୍ତା ଏଲିଗେସନ, ଆଉ ସେ ଜାଗାରେ ପ୍ରଶାସନ ପ୍ରଥମେ ଯାଇ ସେ ଆଗ ସେ ଏକ୍ୟୁଜକୁ ଉଠେଇ ଆଣିଥାନ୍ତା, ପରେ ତଦନ୍ତ କରିଥାନ୍ତା। ଆମେ ଯେତିକି କ୍ଷେତ୍ରରେ ଦେଖିଛୁ ସମାଜରେ, ଆମେ ବି ବହୁତ ଜାଗାରେ ଦେଖିଛୁ, ଯେତେବେଳେ ଏଫଆଇଆର ହୁଏ ତୁରନ୍ତ ପୋଲିସ ସାଧାରଣ ଲୋକ ପ୍ରତି ଆକ୍ସନ ନିଏ, ତାକୁ ଉଠେଇ ଆଣେ, ଉଠେଇ ଆଣି କୋର୍ଟ ଫରୱାର୍ଡ କରିଦିଏ, ତାପରେ ତାର ସିଡି ରିପୋର୍ଟ ଦଉ କି ଚାର୍ଜସିଟ୍ ଦେଉ କି ତଦନ୍ତ କରୁ, ତାପରେ ହୁଏ। କିନ୍ତୁ ଇଏ କ୍ଷେତ୍ରରେ ଏପର୍ଯ୍ୟନ୍ତ
ତାହେଲେ ଆପଣ ଦାବି କରିବା ତ ଇମିଡିଏଟ୍ ଦୋଷୀ ପୋଲିସକୁ ଆଗ ମାନେ ସସ୍ପେଣ୍ଡ କରାଯିବା ଦରକାର ଥିଲା।
ନିଶ୍ଚୟ। ଏପର୍ଯ୍ୟନ୍ତ କେବଳ ବଡ଼ ବାବୁର ନାଁ ଆସିଛି, ସେ ଅଧିକାରୀର ନାଁକୁ ସାମ୍ନାକୁ କାହିଁକି ଅଣାଯାଉ ନାହିଁ? ବର୍ତ୍ତମାନ ତ ଟିଆଇ ପରେଡ୍ କାହିଁକି କରାଯାଉ ନାହିଁ? ସେ ଝିଅଟିକୁ ଯିଏ ଅସହାୟ ଅବସ୍ଥାରେ ଅଛି, ଯିଏ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି, ତାକୁ ବାରମ୍ବାର ପ୍ରଶାସନ ଯାଇକି କେତେବେଳେ ଏସପି ଜେରା କରୁଛନ୍ତି, କେତେବେଳେ ସିଡିପିଓ ଜେରା କରୁଛନ୍ତି, କେତେବେଳେ ଆଉ କିଏ ଜେରା କରୁଛି, କିନ୍ତୁ ତା ପ୍ରତି କାହିଁକି ଏତେ, ଯିଏ ବର୍ତ୍ତମାନ ତ ଏ ପ୍ରକାର ମାନେ କୁକର୍ମ କରିଛି, ଦୁଷ୍କର୍ମ କରିଛି, ତା ପ୍ରତି ଆକ୍ସନ କାହିଁକି ନିଆଯାଉ ନାହିଁ? ତାର ଫଟୋ ଦେଖି ଏଇ ଝିଅକୁ କାହିଁକି ପଚରା ଯାଉନାହିଁ ଯେ ଇଏ ବଡ଼ ବାବୁ ଜଣକ କିଏ ଏବଂ ସେ ଥାନାର ଆଉ ଜଣେ ଷ୍ଟାଫ କିଏ? ପୋଲିସ କାହିଁକି?
ନବୀନ ବାବୁଙ୍କ ହାତରେ ଗୃହ ବିଭାଗ ଥାଇକି କାହିଁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରୁନି ଏବଂ କଠୋର ଏଫଆଇଆର କାହିଁକି ହେଲାନି ଏବଂ କାହିଁକି ଗୋଟେ ଏକ୍ଜାମ୍ପଲାରୀ ସୃଷ୍ଟି ନ କରାହେଲା ଯେ ଇମିଡିଏଟ୍ ଦୋଷୀ ପୋଲିସକୁ ଆଗ ସସ୍ପେଣ୍ଡ କରାଯାଉ ବୋଲି?
ଶୁଣନ୍ତୁ, ମତେ ଲାଗୁଛି
ନବୀନ ପଟ୍ଟନାୟକ ସରକାରରେ କାହାକୁ କ୍ଷମା ମିଳେନି ବୋଲି ମାନେ
ଏଇଟା ତ ଆପଣ ଜାଣିଛନ୍ତି, ଆପଣ ଜାଣିଛନ୍ତି।
ଆମେ ଗୋଟେ ରାଜ୍ୟବାସୀ ଗୋଟେ ସେ ପ୍ରକାର ବାର୍ତ୍ତା ଦିଆହେଇଛି, କିନ୍ତୁ ଏଠି ଆମେ ଦେଖୁଛୁ ମାନେ କୋଉଠି ନା କୋଉଠି ଗୋଟେ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା ଚାଲିଛି କି?
ନାଇଁ, ଘଣ୍ଟ ଘୋଡ଼ା ହେବା ପାଇଁ ପ୍ରଚେଷ୍ଟା ଚାଲିନି। ଆକ୍ଚୁଆଲି ତାକୁ ବୋଧେ ମତେ ଲାଗୁଛି ଆଇଡେଣ୍ଟିଫାଇ କରିପାରି ନଥିବେ କୋଉ ଇଏ, କାରଣ ସେ ନାଁ ଜାଣିନି, ସେ ଝିଅଟି ନାଁ ଜାଣିନି, ମାନେ ଯାହା ଘଟଣା ଘଟିଛି
ନାଇଁ, ସେଇ କଥା ପ୍ରମିଳା ମ୍ୟାଡ଼ାମ ଯୋଉଟା ଉଠେଇଲେ, ନା ନ ଜାଣି ପାରିଥିଲେ।
ସେଇ ଜିନିଷଟା ବୋଧେ ହୁଏତ ହଉଥିବ, ସେଇଟା ଆମେ ଜାଣିନେ ନା।
ସେ ଯୋଉ କହୁଛନ୍ତି ଇନକ୍ୱାରି ଚାଲିଛି ନା, ଇନକ୍ୱାରି ଚାଲିଛି, ତାକୁ ତାର ହୁଏତ ତାର ଫଟୋ ନେଇକିରି ସେ ଯୋଉ ଅଫିସର ମାନେ କି ଯୋଉ ପୋଲିସ ଇଏ ମାନେ ଷ୍ଟାଫ ମାନେ ଥିଲେ, ସେମାନଙ୍କୁ ଫଟୋ ନେଇକି ହୁଏତ ତାଙ୍କ ପାଖକୁ ଯାଉଥିବେ, ଯାଇଥିବେ କି ଦେଖାଉଥିବେ ସେମାନେ, ତାଙ୍କର ଚାଲିଛି। ଦେଖନ୍ତୁ, ଆମେ ଏତେ ଦିନ ହେଲାଣି, 20 ବର୍ଷ ପାର ହେଇଗଲାଣି, ଆପଣ ଜାଣିଛନ୍ତି କେମିତି ଶାସନ ଚାଲିଛି ଆଉ କେମିତି ନବୀନ ପଟ୍ଟନାୟକଙ୍କର ଚାଲିଛି। ତେଣୁ ଆପଣ ଏଇଠି ଆଉ କହୁଛନ୍ତି ଯେ ଏଇ କାମ ହଉନି, ସବୁ କାମ ଠିକରେ ହଉଛି, ଠିକରେ ଶାସନ 100% ହବ।
ହଉଛି ଏବଂ ହବ ବୋଲି ଆପଣ ଆଶା ରଖୁଛନ୍ତି?
ଆଉ ଆପଣ କଲେକ୍ଟର ନିଜେ କହିଛନ୍ତି, ନିଜେ ଦେଖନ୍ତୁ, ଏସପି ମଧ୍ୟ ଯାଇଛନ୍ତି, ତାକୁ ଇନକ୍ୱାରି କରିଛନ୍ତି। କାରଣ ଛୋଟ ଛୁଆ ସେ ହେଉଛି, ଗୋଟେ 13 ବର୍ଷର ଝିଅଟେ, ତାର ପ୍ୟାରେଣ୍ଟସ୍ ତାର ପାଖରେ ନାହାନ୍ତି। ଆଉ ତାକୁ ଅଲରେଡ଼ି ଆପଣ ନିଜେ ହିଁ ଜାଣିଛନ୍ତି, ସେ ଛୁଆ କହୁଛି ଯେ ତାର ଘର ରିଲେସନ୍, ତାର ବୟଫ୍ରେଣ୍ଡ, ସେମାନେ ବି ତାକୁ ଦୁଷ୍କର୍ମ କରିଛନ୍ତି। ତାପରେ ସେ ପୋଲିସ ପାଖକୁ ହୁଏତ କାହିଁକି ଯାଇଥିଲା ସେ ବି ଜାଣିନୁ ଆମେ, କାରଣ ମୁଁ ତା ସହିତ ଇଣ୍ଟରାକ୍ସନ୍ କରିନି, କଥାବାର୍ତ୍ତା ହେଇନି। ତେଣୁ ତାପରେ ସେ କାହିଁକି ଯାଇଥିଲା ଆଉ ସେମାନେ ବି ପୋଲିସ କ'ଣ କରିଛି କ'ଣ ନାହିଁ ସେଟା ଆମେ କେହି ଦେଖିନୁ। ସେ ଝିଅଟି କହୁଛି ଯେ ପୋଲିସ ଗାଡ଼ିରେ ମୋତେ ନେଇଥିଲେ ଆଉ ମୋତେ ଏହା କରିଥିଲେ। ମୋର ଏଇଠି କଥା ହେଉଛି ଯେ ତାକୁ ଯେଉଁ ୱାଶ୍ କରାହେଲା, ଏଇ ଯେଉଁ ଡକ୍ଟର ବି ଯାଇଛନ୍ତି, ନିଶ୍ଚୟ ମୋତେ ଲାଗୁଛି ସେ ଡକ୍ଟରକୁ ଧରିଲେ ଜଣାପଡ଼ୁଛି ଯେ କେଉଁ ପୋଲିସ କିଏ ଆଣିଥିଲା, ବୁଝିପାରିଲେ ନା? ତେଣୁ ନିଶ୍ଚୟ ମୁଁ ତ ଏ ବିଷୟରେ ଦେଖନ୍ତୁ, ମୁଁ ଡିଟେଲ କିଛି ଜାଣିନି, କାରଣ ମୁଁ ସେ ଝିଅ ସାଙ୍ଗରେ କଥା ହେଇନି। ଆଉ ଝିଅ ସାଙ୍ଗେ କଥା ହେବାଟା ବି ଠିକ୍ ନୁହେଁ, ଛୋଟ ଛୁଆ ବାର ବାର ପଚାରିବାଟା ବହୁତ ଭଲ ଖରାପ କଥା। ତେଣୁ ମୋତେ ବହୁତ ଭରସା ଅଛି, 100% ସେ ଡକ୍ଟର ଯିଏ ୱାଶ୍ କରିଛି ତାକୁ ଆଗେ ଧରାଯାଉ, ଆଉ ଯିଏ ତା ସାଙ୍ଗରେ ଏଇଭଳିଆ ଦୁଷ୍କର୍ମ କରିଛି ତାକୁ ନିଶ୍ଚୟ ଧରିବେ ଆଉ ତାକୁ ପନିଶମେଣ୍ଟ ନିଶ୍ଚୟ ହେବ। ଆପଣ ଦେଖିଛନ୍ତି, ବଡ଼ ବଡ଼ ଅଫିସର, ବଡ଼ ବଡ଼ ମନ୍ତ୍ରୀ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦେଇଛନ୍ତି, ବହିଷ୍କାର କରିଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ଏଇଟା କ'ଣ କଥା କହୁଛନ୍ତି?
ନା, ଏଇଟା ସେଇଥିପାଇଁ ତ ଗୋଟେ ଆଶ୍ଚର୍ଯ୍ୟ ମନରେ ଆସୁଛି।
ନା, ହବ, ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ସେଇଥିପାଇଁ ଗୋଟେ ଆଶ୍ଚର୍ଯ୍ୟ ଆସୁଛି। କାହିଁକି ମ୍ୟାଡ଼ାମ, କହିବା କଥା, ଆପଣ ଯୋଉ କଥା କହିଲେ ଡକ୍ଟରକୁ ଧରିଲେ ଆସିବ ବୋଲି, ଆପଣ ଏବେ ବି ଆପଣ ଅଳ୍ପ ସମୟ ଆଗରୁ ଆପଣ ଶୁଣିଲେ, କଲେକ୍ଟରଙ୍କ ବାଇଟ୍ ଶୁଣିଲେ, ଡିସିପିଙ୍କ ବାଇଟ୍ ବି ଶୁଣିଲେ ଏବଂ ସିଡବ୍ଲ୍ୟୁସି ତାର ଏନକ୍ୱାରି କରି ରିପୋର୍ଟ ଦେଇସାରିଛି। ଏବଂ ଯୋଉ କଥା ଆପଣ ଉଠେଇଲେ, ଯୋଉ ଯିଏ ତାଙ୍କର ଟର୍ମିନେସନ କରିଛନ୍ତି ପ୍ରେଗନାନ୍ସିର, ସେଠି ଗୋଟେ ଆମର ଗୋଟେ ମେଡିକାଲ ଗୋଟେ ଆଇନ ବ୍ୟବସ୍ଥା ଅଛି। 1971 ମସିହାରୁ ଯେହେତୁ ମାନେ ବିଭିନ୍ନ ପ୍ରକାର ଇଲିଗାଲ ଟର୍ମିନେସନ କରାହେଲା ବୋଲି ଗୋଟେ ଏମଟିପି ଆକ୍ଟ କରାହେଇଛି, ମେଡିକାଲ ଟର୍ମିନେସନ ପ୍ରେଗନାନ୍ସି ଆକ୍ଟ କରାହେଇଛି। ସେଥିରେ ବି କିଛି ବିଧି ବ୍ୟବସ୍ଥା ରହିଛି। ଏବଂ ଇଏ ଯେହେତୁ ଗୋଟେ ମାଇନର ଗାର୍ଲ, ଆ ପାଇଁ ଅଧିକ ବିଧି ବ୍ୟବସ୍ଥା କାର୍ଯ୍ୟକାରୀ ହେବା କଥା।
ନିହାତି, ଆଜ୍ଞା।
କିନ୍ତୁ ଆମେ ଯାହା ଆପଣମାନେ ଦେଖୁଛନ୍ତି, 2 ଦିନ ହେଲା ଯାହା ଗଣମାଧ୍ୟମରେ ବାହାରୁଛି, 23 ତାରିଖରେ ଏଫଆଇଆର ହେଲା ପରେ ପୋଲିସ ଯୋଉ ସେକ୍ସନ ଲଗେଇଛି, ସେଥିରେ ଏମଟିପି ଆକ୍ଟଟାକୁ ପୁରା ପୋଲିସ ଛାଡ଼ି ଚାଲି ଯାଇଛି। ତେଣୁ ଆପଣ ଆ ଉପରେ କ'ଣ ଇଏ କରିବେ, ରିଆକ୍ସନ କରିବେ ଆପଣ ସେଇ ଜାଗାରେ ଯୋଉଠି ପୋଲିସ ଯୋଉଠି ଏମଟିପି ଆକ୍ଟଟାକୁ ପୋଲିସ ଛାଡ଼ିକି ପଳେଇଛି, ସେଠି ଆପଣ ଭାବି ପାରୁଛନ୍ତି କି ଡକ୍ଟରକୁ ଧରିକି ଆଣିକି ଜେରା କଲେ ସବୁ କଥା ବାହାରି ପାରିବ ବୋଲି?
ନାଇଁ, MTP Act ନିହାତି ଜରୁରୀ। ନାଇଁ, ମୁଁ ତ ସେ କଥା ଜାଣିନି।
ନାଇଁ, ଗଣମାଧ୍ୟମ ବାହାରି
MTP Act ନିହାତି ଲଗେଇବା ଜରୁରୀ ଅଛି, ନିହାତି ଲଗେଇବା ଜରୁରୀ ଅଛି। ଯଦି ନ ନିହାତି।
ଆପଣ ଦାବି ଉପସ୍ଥାପନ କରିବେ କି ଲଗାଯାଉ ବୋଲି?
ନିହାତି, ଏଇଟା ବହୁତ ଜରୁରୀ। କାହିଁକି ସେ ଗୋଟେ ମାଇନର ଝିଅକୁ ୱାଶ କରେଇଲେ, ସେ କେମିତି କାହା ସେ ଯାହା ସାଙ୍ଗେ ରଖୁ, ସେ କୋଉ ହିସାବରେ ତାକୁ କଲେ, ସେଟା ଇମିଡିଏଟ ସେଟା ପୋଲିସକୁ ଜଣେଇବା କଥା।
କାହା ସହିତ ସମ୍ପର୍କ ରଖିଥାଉ ବୋଧେ ସିଏ?
କିନ୍ତୁ ଯେହେତୁ ପୋଲିସ ଗାଡ଼ିରେ ପୋଲିସ ନିଜେ ନେଇକି ଯାଇଛି, ଆଉ ମତେ ଲାଗୁନି ସେ ଡକ୍ଟର ଥିବେ ବୋଲି, ସେ କ୍ୱାକ୍ ଡକ୍ଟର ଥିବେ ବୋଧେ। ମତେ ଲାଗୁନି ସେ ଆକ୍ଚୁଆଲି ଡକ୍ଟର ବୋଲି, ସେ କ୍ୱାକ୍ ଡକ୍ଟର ଥିବେ। ଯାହା ବି ହଉ, ଏଇଟା ଆମର ପୁରା 100% ଭରସା ଅଛି।
ମୁଁ ଏଠି ଆଇନଟାକୁ କେମିତି ଭାୟୋଲେଟ୍ କରେ ତାର ଗୋଟେ ହିସାବ ଦଉଛି। ପୋଲିସ ଯେତେବେଳେ ସେ ଝିଅକୁ ରେସ୍କ୍ୟୁ କଲା, ପୋଲିସ ଯାହା ବି କହୁଛି, ଯଦି ସେ ଝିଅର ଯେତେବେଳେ ରେସ୍କ୍ୟୁ କଲା, ପୋଲିସ ସେଠି ଇମିଡିଏଟ୍ କେସ୍ ରେଜିଷ୍ଟ୍ରି କରିବା କଥା। ଯୋଉ ପ୍ରକାର କେସ୍ ହବ, ଗୋଟେ ମିସିଂ କେସ୍ ବି ରେଜିଷ୍ଟ୍ରି ହେବା କଥା। ପୋଲିସ ସେଠି ବୀରମିତ୍ରପୁର ପୋଲିସ ସେଠି ତାକୁ ରେଜିଷ୍ଟ୍ରି କଲାନି। ପରବର୍ତ୍ତୀ ଝିଅ ଯାହା କହୁଛି ତାକୁ ନେଇକି ହସ୍ପିଟାଲ ଗଲା। ହସ୍ପିଟାଲ ଗଲା ପରେ ଡାକ୍ତର ବି ସେଠି ପଚାରିବା କଥା କେସ୍ ରେଜିଷ୍ଟ୍ରି ହେଇଛି କି ନାହିଁ ବୋଲି। ସେଠି ବି ରେଜିଷ୍ଟ୍ରି ହେଲାନି। ତେଣୁ ମାନେ 15 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ପୋଲିସ ଗୋଟେ କେସ୍ ରେଜିଷ୍ଟ୍ରି ନ କରିବା ବି ପୋଲିସ ପାଇଁ ଗୋଟେ ବି ଅଫେନ୍ସ। ସେ ଯୋଉ ଥାନା କିଛି ନାହିଁ, ବୀରମିତ୍ରପୁର ଥାନା ତାକୁ ରେସ୍କ୍ୟୁ କରିଛି, ଏଇଟା ତ ଗୋଟେ ଫ୍ୟାକ୍ଟ। ଏଇଟା ଦୁଇମତ ଅଛି କି?
ଆଜ୍ଞା।
ତାହେଲେ ବୀରମିତ୍ରପୁର ଥାନା ଯଦି ନିଜେ ରେସ୍କ୍ୟୁ କଲା, ବୀରମିତ୍ରପୁର କଲା, ମାନେ ସୋ ମୋଟୋ କାହିଁ କେସ୍ ରେଜିଷ୍ଟ୍ରି କଲାନି ଗୋଟେ ମିସିଂ କେସ୍? ଏବଂ ତାପରେ କାହିଁ ଇମିଡିଏଟ୍ ସେ ଯୋଉ ଥାନା ବାଲା ନେଇକି ସିଡବ୍ଲ୍ୟୁସିରେ ପ୍ରେଜେଣ୍ଟ କଲା, ତାପରେ ଆଜି ପର୍ଯ୍ୟନ୍ତ କାହିଁ ଆକ୍ସନ ହେଇପାରୁନି? ଗୋଟେ ପାର୍ଟ ରଖିଦିଅନ୍ତୁ, ମାଇନର ଝିଅର ମାନେ ମିସକ୍ୟାରେଜ କରାହେଇଛି କି ଆବର୍ସନ କରାହେଇଛି, ସିଏ ଗୋଟେ ପାର୍ଟ ଥାଉ। ଆର ପାର୍ଟଟା ହେଉଛି ପୋଲିସ ତାକୁ ରେସ୍କ୍ୟୁ କଲା ପରେ ଇମିଡିଏଟ୍ କାହିଁ କେସ୍ କଲାନି, ତାପରେ କାହିଁ ଆକ୍ସନ ହେଲାନି ଏବଂ ତାପରେ ମାନେ କେମିତି ଆମେ ଭାବିପାରିବା ଯେ ନାଇଁ, ଶାସନ କଳ ଠିକ୍ ଚାଲିଛି ବୋଲି?
ନାଇଁ, ଶୁଣନ୍ତୁ, ସେ ଶାସନ କଳ ଠିକ ଚାଲିଛି, ସେଟା ଶାସନ କଳ ସାଙ୍ଗରେ ଏଠିକି ଆଣନ୍ତୁନି। ସେ ହେଉଛି ଆମର ଏସପିଙ୍କ ତାଙ୍କର ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ସେଇଟା ହେଉଛି ଆପଣଙ୍କର ଏସପିଙ୍କ ଦାୟିତ୍ୱ।
ମୁଁ ଆଣିନି, ଆପଣଙ୍କର ମାନେ ତର୍କର opposition ସିଏ ଆଣିଛନ୍ତି କଥାଟାକୁ।
ଯେହେତୁ ତାଙ୍କର ଅଣ୍ଡରରେ ଯେଉଁମାନେ ଆଇଆଇସି ହୁଅନ୍ତୁ, ଏଏସ୍ଆଇ ହୁଅନ୍ତୁ, ଯେ ଯେଉଁମାନେ ସବୁ ଅଛନ୍ତି, ତ ସେମାନେ କ'ଣ କରିଛନ୍ତି କ'ଣ ନାହିଁ ସେଟା ସେ ଇନକ୍ୱାରି ନିଜେ, ଆପଣ ନିଜେ କହୁଛନ୍ତି ଏସପି ଆସିଥିଲେ, ଇନକ୍ୱାରି କରିଛନ୍ତି। ମୋ ବହୁତ ଭରସା ଅଛି, ସେ ଜଣେ ଲେଡିଜ୍ ଏସପି, ସେ ନିଶ୍ଚୟ ଆକ୍ସନ ନେବେ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ସେଟା ତ ମୁଁ ନିଜେ ନାଇଁ, ଆଜି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ଆଜି ମୁଁ କଥା ହେବି।
ଆପଣ କେତେ ଦିନ ସମୟ ଦେବେ?
ମୁଁ ଏବେ ନିଜେ ହିଁ ଏସ୍ପିଙ୍କ ନମ୍ବର ମୋ ପାଖେ ଅଛି, ମୁଁ କଥା ହେବି। ବହୁତ ଭଲ, ମୁଁ ତ ଜାଣିଛି ବହୁତ ଭଲ ଲେଡ଼ିଜ୍ ସେ ଜଣେ, ତ ମୁଁ କଥା
ତାହେଲେ ଆମେ ଆଶା ରଖିବୁ 24 ଘଣ୍ଟା ଭିତରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନହେଲା, ତାହେଲେ ଆମେ ମିନତୀ ଦେବତାଙ୍କୁ ସେ ଫାୟାର ବ୍ରାଣ୍ଡ ରୂପ ଦେଖିବୁ ବୋଲି।
ମତେ ଲାଗୁଛି। 100%। ମୁଁ ତ କହିଲି ଆପଣଙ୍କୁ, ମୁଁ କହିଲି ମୁଁ ତାଙ୍କୁ କଥା ହେବି, କ'ଣ ହେଇଛି କ'ଣ ନାହିଁ, ଆଉ ସେ ନିଶ୍ଚୟ ଆକ୍ସନ୍ ନେବେ। ଆଉ ଏଇଟା ମୁଁ ଭରସା ରଖିଛି। ଆଉ ଆଗାମୀ ଦିନରେ ଆପଣ ଦେଖିବେ, ଯାହା ବି ହେଇଛି ଏକଦମ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସୁନ୍ଦର ସବୁ ଦଫା ଯାହା ଯାହା ଲଗେଇବା କଥା, ଯାହା କରିବା କଥା ସେମିତି ହେଇଛି। ଆଉ ଏଇଟା ମଧ୍ୟ କରିବେ। କୌଣସି ଯେତେ ବଡ଼ ବଡ଼ ଅଫିସର ହୁଅନ୍ତୁ, ଯାହା ବି ହୁଅନ୍ତୁ, କାହାକୁ ଏଠି ଛଡ଼ା ହବନି।
ଯେତେ ବଡ଼ ବଡ଼ ଅଫିସର ହୁଅନ୍ତୁ ବୋଧେ ନବୀନ ସରକାର କାହା ମାପ ନାହିଁ ଦୋଷ କଲେ।
ନାଇଁ, ଏକଥା ତ ଖଜୁରୀ ଗୁଣର, ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଓଡ଼ିଶା ରାଜ୍ୟରେ ମହିଳାମାନେ କେତେ ସୁରକ୍ଷିତ ସେ କଥା ଆମେ ଏଇ ମିଡ଼ିଆ ମାଧ୍ୟମରୁ ହିଁ ଜାଣୁଛୁ। ଆଉ ହକିକତରେ କେତେ ଜାଗାରେ ମାନେ ତାଙ୍କର ନେତା, ତାଙ୍କର ମନ୍ତ୍ରୀ, କେତେ ଜାଗାରେ କ'ଣ କ'ଣ ହେଇଛି ସେ କଥା ମଧ୍ୟ ଆମେ ଜାଣିଛୁ। ଇତିହାସ କହୁଛି ଯେ ବିଜେଡି ସମୟରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ଏ କଥା ସତ।
ନା, ନା, ଆପଣ ଏମିତି କହିଲେ କେମିତି ହବ?
କିନ୍ତୁ ଆଜି କଷ୍ଟ ଲାଗୁଛି।
ଆପଣ ସେମିତି କହିଲେ କେମିତି ହବ ଯେ ମହିଳା ସୁରକ୍ଷିତ ନାହାନ୍ତି?
ଆଜି କଷ୍ଟ ଲାଗୁଛି ଯେ ଜଣେ ନାବାଳିକା ଜଣେ ନାବାଳିକାକୁ
ଶୁଣନ୍ତୁ ମ୍ୟାଡାମ, ଆପଣ ଯୋଉ କହୁଛନ୍ତି ମ୍ୟାଡାମ, ଯୋଉ କହିଲେ ସୁରକ୍ଷିତ ନୁହନ୍ତି, ସେଇ ପଏଣ୍ଟକୁ ଆଗେ ଆସିବା। ମୁଁ ଆମ କଥା ରହୁଛି, ଆପଣ ଆମର ଏଜ୍ ପାଖାପାଖି ହବ। ଆମେ ଯେତେବେଳେ ଝିଅ ଥିଲେ, ଆମେ ଘରୁ ବାହାରି ପାରୁଥିଲେ କି? ମତେ କୁହନ୍ତୁ, ଆମେ ଘରୁ ବାହାରି ପାରୁନଥିଲେ। ସେତେବେଳେ ଯଦି ସୁନ୍ଦର ଝିଅ ହେଇଥିବ, ଟେକିକି ନେଇ ଯାଉଥିଲେ। ମୁଁ ତ ଡରୁଥିଲି।
ନାଇଁ, ସେଟା ଭୁଲ କଥା ଥିଲା।
ସେତେବେଳେ ଥିଲା, କଂଗ୍ରେସର ଶାସନ ଯେତେବେଳେ ଥିଲା।
ସେଟା ଭୁଲ କଥା
ଆଜି ଯୋଉ 20-22 ବର୍ଷ ହେଲାଣି, ଆମର ଯେତେବେଳେ ଆସିଲାଣି ଶାସନ, ଯେତେବେଳେ ବିଜେଡି ସରକାର କଲେ, ଆପଣ ରାତି 12 ଗୋଟେ
ମ୍ୟାଡାମ, ଆପଣ କୁହନ୍ତୁ, ଏଇ 20 ବର୍ଷ ଶାସନ ଭିତରେ ଓଡ଼ିଶା ରାଜ୍ୟରେ ମହିଳାମାନଙ୍କ ସହିତ ଦୁଷ୍କର୍ମ ହେଇନାହିଁ?
ନାଇଁ, ଦୁଷ୍କର୍ମ ଆଜ୍ଞା, ସେଟା ହଉଛି ମାନସିକତା, ଏଟା ହଉଛି ଗୋଟେ ପୁରୁଷର ମାନସିକତା।
ଯୋଉ ଦୁଷ୍କର୍ମ କରୁଥିବା ଲୋକଙ୍କୁ ସଜା ମିଳିଛି। ନାଇଁ, ପୁରୁଷର ମାନସିକତା ହବା ସହିତ ଆପଣ
ସେ ଗୋଟେ ପାଗଳ।
ଗୋଟେ ଅସୁସ୍ଥ ମା, ଏଇଟା ନିଶ୍ଚୟ ଗୋଟେ ଅସୁସ୍ଥ ମାନସିକତା।
ଏଇଟା ଗୋଟେ ପାଗଳାମି ଏଇଟା ଗୋଟେ।
କିନ୍ତୁ
ଆଉ ତାପରେ ଗୋଟେ ଲେଡିଜର ପଛରେ
କିନ୍ତୁ ଯିଏ ଦୋଷ କରୁଛି ଦଣ୍ଡ କାଇଁ ପାଇବନି? ଏଠି ପ୍ରଶ୍ନ ଉଠୁଛି, ମାନେ ଏତେ ବଡ ସୋସାଇଟିରେ ଏସବୁ ଚାଲିବ, ସେଟା କିଏ ମନା କରୁନାହାନ୍ତି, କିନ୍ତୁ ଆଇନଟା ବାଟରେ କାହିଁ ନଯିବ ଠିକ ବାଟରେ ବୋଲି ଏଠି ସେଟା ହଉଛି ପ୍ରସଙ୍ଗ।
ବାସ୍, କଥା ହଉଛି ଆପଣ ଏଇ କେସ୍କୁ ଦେଖନ୍ତୁ, ଆମେ ବହୁତ ଦୂରକୁ ଯିବା ନାହିଁ। ଏଇ କେସ୍ରେ ଏଇ ଯୋଉ ନାବାଳିକା ମାନେ ଦୁଷ୍କର୍ମ ତ କହିବାନି, ଏଇଟା ଗଣଦୁଷ୍କର୍ମ କହିବା। ଗଣଦୁଷ୍କର୍ମ କରିବା ତା ସହିତ ତାକୁ ଯେତେବେଳେ ଆପଣ ନିଜେ କହନ୍ତୁ, ନିଜେ ଭାବିକି ଦେଖନ୍ତୁ, ପ୍ରକୃତରେ କଣ ଏଠି ଆଇନର ସଦୁପଯୋଗ ହେଇଛି କି?
ଗୋଟେ କଥା କହିବି। ନା, ମୁଁ ଆଗେ ଏଇଠି ଗୋଟେ କଥା କହୁଛି। ଛୋଟ ଛୁଆଟି
ଯେତେବେଳେ ସେ ଝିଅକୁ ଉଦ୍ଧାର କରାଗଲା, ତାକୁ ପ୍ରଥମେ ଚାଇଲ୍ଡ ଲାଇନକୁ କାହିଁକି ଦିଆଗଲା ନାହିଁ? ତାକୁ ପ୍ରଥମେ ଯେତେବେଳେ ଏବର୍ସନ କରିବାକୁ ନିଆଗଲା, ସେତେବେଳେ କ'ଣ ପାଇଁ ଚାଇଲ୍ଡ ଲାଇନର ସାହାଯ୍ୟ ନିଆଗଲା ନାହିଁ? ଯଦି ଆପଣ ଅନ୍ୟ ସବୁ ବିଷୟକୁ ଆଣନ୍ତୁ, ପ୍ରଥମରେ ଆଇନକୁ ହିଁ ଏଠି ଆଇନର ରକ୍ଷକ ବଳାତ୍କାର
ଟିକେ କଥା। କୋଉ ଏରିଆରେ? ଶୁଣନ୍ତୁ, ଶୁଣନ୍ତୁ, ନାଇଁ।
ମିନତୀ ମ୍ୟାଡାମ ଆକୁ କଭର ଅପ୍ କରୁନାହାନ୍ତି।
ନାଇଁ।
ମିନତୀ ମ୍ୟାଡାମ କହିବା କଥା ନିଶ୍ଚିତ ରୂପେ ଦୋଷୀ ଦଣ୍ଡ ପାଇବ।
ନିହାତି।
ନାଇଁ, ପାଇବ, କିନ୍ତୁ ଆମେ କେମିତି ଭରସା ରଖିବା?
ଆପଣ କହିଲେ କାହିଁ ବାସ୍, ସେଇଟା
ଆମେ କେମିତି ଭରସା ରଖିବା? ଯେହେତୁ
କେମିତି ସାଧାରଣ ଲୋକ ବର୍ତ୍ତମାନ ଭରସା ରଖିପାରିବ?
ଶୁଣନ୍ତୁ, ଶୁଣନ୍ତୁ, କଣ ହେଇଛି?
ନାଇଁ, ଯେହେତୁ ଆଇନକୁ ପ୍ରଥମେ ଆଇନର ଧଜିଆ ଉଡାଯାଇଛି।
ଏଇ ଯୋଉ ଘଟଣାଟି ଘଟିଛି ରାଇବଗା ଏରିଆ ନାଇଁ, ଏଇ ଯୋଉ ଘଟଣାଟି ଘଟିଛି ରାଇବଗା ଏରିଆ, କାରଣ ମୁଁ ସେ ଏରିଆରେ କାମ କରିଛି, ମୁଁ ଯାଇଛି ପ୍ରଚାରରେ, ମୁଁ ଯାଇଛି ସେଇ ଯୋଉ ଏରିଆରେ।
ଆପଣ ବୀରମିତ୍ର ଏରିଆରେ ବେଶୀ କାମ କରିଛନ୍ତି, ଆପଣ ବେଶୀ ଆକ୍ଟିଭଲି ବାହାରିବା କଥା।
ବେଶୀ କାମ। ଶୁଣନ୍ତୁ, ସେଇ ଏରିଆରେ ନାଇଁ, ସେ ଏରିଆ ମୁଁ ଦେଖିଛି। ସେଇଠି କଣ ହେଇଛି, ଆମର ଆଦିବାସୀ ବହୁତ ସେଇଠି ଅଛନ୍ତି, ଆଦିବାସୀ ଭାଇ ଭଉଣୀ ମାନେ।
ସେ ପାର୍ଟଟାକୁ ମୁଁ ଆସିବି, ଆପଣ ସୋସିଆଲ ପାର୍ଟଟାକୁ ଆସିବି।
ଶୁଣନ୍ତୁ, ସେମାନଙ୍କର ସେତିକି ସଂସ୍କାର, ସରକାର ଏତେ ସୁବିଧା, ଏତେ ଏନଜିଓ ଏତେ ଅଛନ୍ତି, ଏତେ ମାନେ ସେତିକି ଏପର୍ଯ୍ୟନ୍ତ ବି ସଂସ୍କାର ନାହିଁ।
ମୁଁ social ପାର୍ଟଟାକୁ ଆସିବି ଦି ଜଣ ପାଖକୁ।
ଦେଖନ୍ତୁ, ଗୋଟେ ଛୋଟ ଛୁଆଟେ ତାର ଆଈ ପାଖେ ରହୁଛି, ତାର ପ୍ୟାରେଣ୍ଟସ ଗଲେ କୁଆଡେ? ଆପଣ ସେଇ ପଏଣ୍ଟକୁ ଆସନ୍ତୁ।
ମୁଁ ସୋସିଆଲ ପାର୍ଟଟାକୁ ଆସିବି।
ସେ ପଏଣ୍ଟ ଶୁଣନ୍ତୁ, ସେଇ ଯୋଉ ଛୋଟ ଛୁଆଟି ଘରୁ ବାହାରିବ କାହିଁକି?
ଆଗ ଆମେ legal part ଟା ଗଲା ପରେ social part ଆସିବି।
ଗୋଟେ ଛୋଟ ଛୁଆ।
ସେଟା ଆପଣ ମାନେ ଆନ୍ସର ଦେବେ ନା।
ସେଇଟା
ଶାସନରେ ଅଛନ୍ତି 20 ବର୍ଷ ପରେ, ଆପଣ ତ ଆନ୍ସର ଦେବେ ନା।
କାହିଁକି?
ଆନ୍ସର କିଏ ହବ?
ଆଜି ତାର ମା ବାପା ଦିଲ୍ଲୀରେ କାହିଁକି? ଯେହେତୁ ଓଡ଼ିଶା ରାଜ୍ୟରେ ତାଙ୍କୁ ରୋଜଗାର ନାହିଁ, ସେଥିପାଇଁ ତାର ମା ବାପା ଛୋଟ ଛୁଆକୁ ଛାଡିକି ଆଜି ଦିଲ୍ଲୀରେ କାମ କରୁଛନ୍ତି।
ମୁଁ ସେ ପାର୍ଟଟା ଆସିବି। ମୋ କହିବା କଥା, ସରକାର ଯୋଉ ଭଲ ଭଲ ଯୋଜନା କରିଛନ୍ତି, ସରକାର ଯୋଉ ଭଲ ଭଲ ଯୋଜନା କରିଛନ୍ତି, ଆପଣଙ୍କର ପଞ୍ଚାୟତ ଲେବୁଲ ଆରମ୍ଭ କରି ଜିଲ୍ଲା ଲେବୁଲ ପର୍ଯ୍ୟନ୍ତ ଯୋଉମାନେ ସବୁ ରହୁଛନ୍ତି, ତାକୁ ଇମ୍ପ୍ଲିମେଣ୍ଟ କରିବା କଥା, ବେନିଫିଟ ଦେବା କଥା, ସେଟା ପ୍ରପର ପହଞ୍ଚୁ ନାହିଁ ବୋଲି ଆଜି ଯୋଉ କଥା ଉଠୁଛି, ଦାଦନ ଶ୍ରମିକ ଯାଉଛନ୍ତି କି କିଏ ବାହାରକୁ ଯାଉଛନ୍ତି କାମ କରିବା ପାଇଁ କି ଛୁଆ ଶିଶୁଙ୍କ ପାଇଁ ଅନେକ ପ୍ରୋଗ୍ରାମ ହେଇଛି। 20 ବର୍ଷ ଭିତରେ ଅନେକ ପ୍ରୋଗ୍ରାମ ହେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆରମ୍ଭ କରି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, କୋଟି କୋଟି ଟଙ୍କା ତା ଭିତରେ ଖର୍ଚ୍ଚ ହେଉଛି। ଆଜି ସେ ଶିଶୁଟା ବାହାରକୁ କାହିଁ ବାହାରିଲା? ସେ ସ୍କୁଲ ନ ଯାଇ କାହିଁ ବାହାରକୁ ବାହାରିଲା? ଶିଶୁଟା କାହିଁକି ତା ବାପାଙ୍କ ପାଖରେ ରହିପାରିଲା? ବାପା କାହିଁ ଦିଲ୍ଲୀ ପଳେଇଲେ, ସେ କାହିଁ ବାହାରିଲା? ଇଏ ବି ଗୋଟେ ବହୁତ ବଡ଼ ପ୍ରସଙ୍ଗ ଅଛି। ତାପରେ ତ ଆମେ ଡିବେଟକୁ ଯିବା, ସେଇଟା ତ ଅଲଗା କଥା। ଆମେ ଏଇଟା ଯେହେତୁ ବର୍ତ୍ତମାନ ଆମ ଇମିଡ଼ିଏଟ୍ ଗୋଟେ ଲିଗାଲ ପ୍ରୋବ୍ଲେମଟା ଦେଖାଯାଇଛି ବୋଲି ଆମେ ସେଟାକୁ ଆଲୋଚନାକୁ ନେଉଛେ। ସେଟା ତ ଆଉ ଗୋଟେ ପାର୍ଟ ଆସିଲା ଯେ ମାନେ ସୋସିଆଲ ଇମ୍ପ୍ଲିକେସନ କ'ଣ ରହିବା ଦରକାର, ସୋସିଆଲ ଇମ୍ପାକ୍ଟଟା କାହିଁ ଏମିତି ନେଗେଟିଭ ହେଉଛି, ସିଏ ଗୋଟେ ପାର୍ଟ ଅଛି। ଆପଣ ଯେଉଁ ପାର୍ଟ କହୁଛନ୍ତି ସେ ପାର୍ଟରେ ମୁଁ ଅରାଜି ହେଉନି ଆପଣଙ୍କ ସାଙ୍ଗରେ, ସେ ପାର୍ଟକୁ ଯିବା। ଆପଣ ମୋତେ ଖାଲି ଏତିକି କୁହନ୍ତୁ ଯେ।
ଯେ ଏପର୍ଯ୍ୟନ୍ତ 15 ତାରିଖରୁ ଆଜି ପର୍ଯ୍ୟନ୍ତ ଘଟଣା ଲୁଚିକି ରହିଛି, କଣ ଲୁଚିଛି ନା ଗୋଡ଼ ଦିଟା ଦୃଷ୍ଟି ଜଳ ଜଳ ହେଇ ଦେଖାଯାଉଛି। ଏନକ୍ୱାରି ବାହାନାରେ ଆମେ ଆଉ କେତେ ଦିନ ଟାଳି ପାରିବା ବୋଲି?
ନାଇଁ, ଏଟା ତ କେବଳ ସମୟକୁ ଗଡ଼େଇ ଚାଲିବା।
ମୁଁ ସେଇ କଥାଟା କହୁଛି।
ଯେହେତୁ ଆଜି ବି ଆମେ ଡିଆଇଜିଙ୍କୁ ସେଇ ପ୍ରଶ୍ନ କରିଥିଲୁ। ଡିଆଇଜି ନିଜେ କହୁଛନ୍ତି ଯେ ଯେହେତୁ ଏଇ ପ୍ରକାର କୁକର୍ମ ହେଇଛି, ଏଠି ପୋଲିସ ବିଭାଗ ବଦନାମ ହବ। ତ ମୁଁ ସେ ଜିନିଷ ଆଜି ବି ଡିଆଇଜିଙ୍କୁ ପ୍ରଶ୍ନ କରିଥିଲି, ଯେହେତୁ ପୋଲିସ ବିଭାଗ ବଦନାମ ହବ, ସେଥିପାଇଁ ଆପଣ କାହିଁକି ଘଣ୍ଟ ଘୋଡେଇବାକୁ ଚେଷ୍ଟା କରୁନାହାନ୍ତି?
ସେଇଟା ବ୍ରହ୍ମପୁରରେ ବ୍ରହ୍ମପୁରରେ ଗୋଟେ ଏଏସ୍ଆଇ ଟିକଟକ୍ କରି ଗୋଟେ ଝିଅକୁ ଲଭ୍ ଅଫର ଦେଲା ବୋଲି ତାକୁ ଇମିଡିଏଟ ସସ୍ପେଣ୍ଡ କରାହେଲା।
ନା, ମତେ କାହିଁ ଲାଗୁନି ଘଣ୍ଟ ଘୋଡେଇବା। ନାଇଁ, ମୁଁ ଆଇଡେଣ୍ଟି କରିନାହାନ୍ତି, ଇଏ କୋଉ ତାକୁ ଚିହ୍ନଟ କରାହେଇନି। ଆକ୍ଚୁଆଲି କୋଉ ପୋଲିସ ବାଲା ତାକୁ ଏଇଭଳିଆ ଦୁଷ୍କର୍ମ କରିଛନ୍ତି, ଇଏ କରିଛନ୍ତି।
ଚେଷ୍ଟା ହେଇଛି କି ନାହିଁ? କାହିଁକି ଚେଷ୍ଟା ହଉନାହିଁ?
ନାଇଁ, ଆପଣ ଗୋଟେ ଜିନିଷ କୁହନ୍ତୁ, ତାକୁ ଦୁଷ୍କର୍ମଟା କଣ ଭୁଲ?
ନାଇଁ,
ତାକୁ ଏଭର୍ସନ କରିବାଟା କଣ ଭୁଲ? ମାନେ ଏଟା ଏ ତଥ୍ୟଗତ ଠିକ ଯଦି କରିଛି, କେହି ତ କରିଛି।
ତଥ୍ୟଗତ ଠିକ ଅଛି, ତଥ୍ୟଗତ ଠିକ ଅଛି।
ସିଏ ଝିଅ, ଜଣେ ସାଧାରଣ ଲୋକ ନାଁ ନ ନେଇକି ଜଣେ ପୋଲିସ ଅଫିସର ତାକୁ ନାଁ ନବା, ତାକୁ ବହୁତ, ସେ ତ ମିଛ କହୁନାହିଁ ସେ ଝିଅ। କିନ୍ତୁ ପୋଲିସ ତରଫରୁ ଏତେ ଅବହେଳା କାହିଁକି? ଆଉ ଗୃହ ବିଭାଗରେ ନିଜେ ଖୁଦ୍ ମୁଖ୍ୟମନ୍ତ୍ରୀ ରହିକି ପୋଲିସ କର୍ମଚାରୀ ଏଠି ଯୋଉ ପ୍ରକାର ନିଷ୍କ୍ରିୟତା ଦେଖାଉଛନ୍ତି, ଆଉ ତା ସହିତ ଏବେ ଯୋଉ ଘଟଣା ସାମ୍ନାକୁ ଆସିଛି, ଏଠି ଗୋଟେ କୋରାପୁଟରେ ବୋଧେ ଗୋଟେ ବି ରିସେଣ୍ଟଲି ହେଇଥିଲା ସେଇ ପୋଲିସ ବିଭାଗରେ। କଣ ପାଇଁ?
ରିସେଣ୍ଟଲି ପୋଲିସ ବିଭାଗରେ ବେଶୀ ଆସୁଛି।
ବେଶୀ ଆସୁଛି, କୋରାପୁଟରେ ବି ହେଇଥିଲା। ତ ମାନେ ଗୃହ ବିଭାଗରେ ରହିକି ଏଇଟା କଣ ମାନେ ସରକାର ପ୍ରୋତ୍ସାହନ ଦଉଛନ୍ତି ତାକୁ ଯେ ତମେ ପୋଲିସ ନିଜେ ଏ ପ୍ରକାର କର୍ମ କରିଚାଲ, ତମ ପାଇଁ ଆଇନ ନାହିଁ?
ସରକାର ପ୍ରୋତ୍ସାହନ ଦଉଛନ୍ତି? କଣ କହିବେ ଆପଣ?
କି କଥା କହି ସରକାର ପ୍ରୋତ୍ସାହନ ଦଉଛନ୍ତି, ଆପଣ ବଡ
ଆକୁ ଆଉ କଣ କୁହାଯିବ? ପ୍ରୋତ୍ସାହନ ନୁହେଁ ତ ଆଉ କଣ କୁହାଯିବ?
ମୋର ପ୍ରଶ୍ନ ନୁହଁ, ଆପଣଙ୍କର ପ୍ରତିପକ୍ଷଙ୍କର ପ୍ରଶ୍ନ ଆପଣଙ୍କୁ।
ନାଇଁ, ନା, ସେଇ କୋଶ୍ଚିନ୍ ସେମିତି କୁହନ୍ତୁନି। ସରକାର କଣ କହୁଛନ୍ତି ଏସବୁ କାମ କରନ୍ତୁ, ସେଇଗୁଡା ନାଇଁ, ସେମାନେ ନା, 100% ନେବେ, 100% ନେବେ।
ନାଇଁ, କହୁନାହାନ୍ତି। କିନ୍ତୁ କରିବା ଲୋକଙ୍କ ଉପରେ ପଦକ୍ଷେପ ବି ନେଉନାହାନ୍ତି ନା।
ସେଠି ସତ୍ୟତା କେତେ ଅଛି?
ଯଦି ଘରର ମୁଖିଆ ମଜବୁତ ହବ, ସେ ପିଲାମାନେ କେବେ କୁସଂସ୍କାରିତ
ଛୋଟ ପିଲା
ଠିକ ଅଛି,
ହେବେ ନାହିଁ।
ଛୋଟ ପିଲା କେତେ ସତ୍ୟତା ଅଛି, actually ସେଠି ପୋଲିସ କରିଛି କି
ତାହେଲେ ଯଦି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ହୁଏ, ପ୍ରମିଳା ମ୍ୟାଡାମ ଏବଂ ତାଙ୍କ ଦଳ ରାଜରାସ୍ତାକୁ ଓହ୍ଲେଇବ ଏବଂ ଯଦି ବି 24 ଘଣ୍ଟା ଭିତରେ କିଛି କାର୍ଯ୍ୟାନୁଷ୍ଠାନର ପରିଲକ୍ଷିତ ନ ହୁଏ, ତାହେଲେ ମିନତୀ ମ୍ୟାଡାମ ତାଙ୍କର ପୁଣି ଫାୟାର ବ୍ରାଣ୍ଡ ଇଏ ଦେଖେଇବେ, ରୂପ ଦେଖେଇବେ ବୋଲି ଆମେ ଆଶା ରଖିବୁ। ସୋସିଆଲ କଥାଟା ଆମେ ଆସିଲେ ତାକୁ ପଦେ ଆଲୋଚନା କରିବା। ଆପଣମାନେ ଫିଲ୍ଡରେ ବି କାମ କରୁଛନ୍ତି, ସୋସିଆଲ ୱାର୍କ ବି କରୁଛନ୍ତି, ଆପଣ ବି ସୋସିଆଲ ୱାର୍କ କରୁଛନ୍ତି। ବାସ୍ତବରେ ଯଦି ସେଇ ଯେଉଁ ଯୋଜନା ଗୁଡ଼ାକ ହେଉଛି, ସେଗୁଡ଼ା ଯଦି ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚି ପାରନ୍ତା, ଯେଉଁ ମାନେ ଷ୍ଟ୍ରକ୍ଚରାଲ ଡିଫେକ୍ଟ ରହୁଛି, ମଝିରେ ମଝିରେ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ଟା କାହିଁକି ଆପଣମାନେ ଏତେ ଦିନ କ୍ଷମତା ରହିଲା ପରେ ବି ଆପଣମାନେ ସେ ଗ୍ୟାପ୍ଟାକୁ ଫିଲ୍ଅପ୍ କରିପାରୁନାହାନ୍ତି, ଯାହାଫଳରେ କି ଡାଇରେକ୍ଟ ବେନିଫିସିଆରୀ ପାଖକୁ ବେନିଫିଟଟା ନ ଯିବା ଦ୍ୱାରା ଏଇସବୁ ଅଭାବନୀୟ ଘଟଣା ଘଟୁଛି? କାରଣ ସୁନ୍ଦରଗଡ଼ ଜିଲ୍ଲାରେ କେବଳ ଏଇଟା ମାଇନର ଘଟଣା, ଏଇଟା ଆଖି ଆଗରେ ଆସିଲା ବୋଲି ଆମେ ଗୋଟେ ଆଲୋଚନା କରୁଛେ। ନହେଲେ ଆପଣ ଦେଖିବେ ମାଇଗ୍ରାଣ୍ଟ ମାନେ ଝିଅମାନଙ୍କୁ ମାଇଗ୍ରେସନ କରି ପଠାବାଟା ଗୋଟେ ସୁନ୍ଦରଗଡ଼ରେ କମନ୍ କଥା ହେଇଗଲାଣି। ଏବଂ ସେଇ ଚର୍ଚ୍ଚା ବି ଆଗରୁ ଥରେ ମଧ୍ୟ, ସୁନ୍ଦରଗଡ଼ରୁ ଝିଅମାନେ ବାହାରେ ଯାଇକି ଏକ୍ସପ୍ଲୋର ହେବାଟା ବି କମନ୍ କଥା ହେଇଗଲାଣି। ବାପା ଗୋଟେ ଜାଗାରେ ତ ମା ଗୋଟେ ଜାଗାରେ ତ ଆଈ ଗୋଟେ ଜାଗାରେ, ଭଉଣୀ ଗୋଟେ ଜାଗାରେ, ଏଇଟା ରହିବାଟା ଗୋଟେ କମନ୍ କଥା ହେଇଗଲାଣି। ଏସବୁ କାହିଁକି ହେଉଛି? ତାଙ୍କର ସବୁଠୁ ବଡ଼ ସମସ୍ୟା ରହିଛି, ତାଙ୍କ ପାଖରେ ଯୋଜନା ପହଞ୍ଚୁନାହିଁ, ତାଙ୍କ ପାଖରେ ଖାଦ୍ୟର ଅଭାବ ରହିଛି, ମାନେ ଇଏ ଆର୍ଥିକ ଅନାଟନ ଭିତରେ ସେମାନେ ରହୁଛନ୍ତି। ଦ୍ୱିତୀୟରେ ତାଙ୍କ ପାଖରେ ଶିକ୍ଷା ପହଞ୍ଚି ପାରୁନି, ଶିକ୍ଷା ବାବଦରେ ଅନେକ ଖର୍ଚ୍ଚ ହେଉଛି, କିନ୍ତୁ ତାଙ୍କ ପାଖରେ ଶିକ୍ଷା ପହଞ୍ଚି ପାରୁନି। ତୃତୀୟରେ ସେମାନେ ସଚେତନ ସେତିକି ହେଇପାରୁନାହାନ୍ତି। ଏ ଯେଉଁ ଗ୍ୟାପ୍ଟା ରହୁଛି, ଏଥିପାଇଁ କ'ଣ ଆପଣ ଆନ୍ସରେବଲ୍ ନୁହଁ ସୋସାଇଟି କି?
ଶୁଣନ୍ତୁ, ସିଏ କ'ଣ ହେଇଛି ଆପଣ ଜାଣିଥିବେ, ବହୁତ ଗୁଡ଼ାଏ ଏନଜିଓ ବି ସେଠି କାମ କରୁଛନ୍ତି।
ସେଇଠି ନାହିଁ, ଏବେ ମୁଁ ଏଣ୍ଟାୟାର ଜିଲ୍ଲା କଥା କହୁଛି।
ହଁ, ସେଇ ଯୋଉ ପୁରା ସୁନ୍ଦରଗଡ଼ ଜିଲ୍ଲା କଥା କହୁଛି ମୁଁ। ସୁନ୍ଦରଗଡ଼ ଜିଲ୍ଲାରେ ମୁଁ ପ୍ରାୟ ଜାଣିଛି ପ୍ରାୟ 100 ଏବଭ ଏନଜିଓ କାମ ବେଶୀ, ମାନେ ଯେଉଁଟା ଆକ୍ଟିଭ ଅଛନ୍ତି।
ବେଶୀ ଅଛନ୍ତି ଆହୁରି।
କିନ୍ତୁ ମୁଁ ସେ କଥା ବି ବାର ବାର କହୁଛି, ସବୁ ପେପର ଆଣ୍ଡ ପେନ୍, କିଛି ଠିକରେ କାମ ହଉନି।
ତାକୁ ଧରିବ କିଏ?
ସେଇ ଜିନିଷଟା ସେଇଟା ଧରିବା
ଧରିବ କିଏ? ମୁଁ ମାନେ ମୁଁ କାହିଁକି ଆଁ?
କାଇଁ ଏଠି ଚୋର ଚଚେରା ମଉସରା ଭାଇ। ଚୋର ଚଚେରା ମଉସରା ଭାଇ।
ମାନେ ମୁଁ କାହିଁକି ଏଇ ପ୍ରଶ୍ନଟାକୁ ଆପଣଙ୍କ ପାଖକୁ ଆସିଲି?
ସେଇ ଜିନିଷ ଶୁଣନ୍ତୁ,
ଏଠି ଜଣେ ଯେମିତି ମୁଁ ଆପଣଙ୍କୁ କହିଲି।
ଯେହେତୁ ସରକାର ଏବେ ଶୁଣନ୍ତୁ, ଆଜିର କାଲିର ସରକାର ନୁହେଁ ଆଜ୍ଞା, 20 ବର୍ଷର ପୁରି ଗଲାଣି ସେ ସରକାର ଥିବା ସମୟରେ। ଆଜି ଖାଲି ସୁନ୍ଦରଗଡ଼ ଜିଲ୍ଲା ନୁହଁ, ଏଇ ଓଡ଼ିଶାର ନାଇଁ, ଉତ୍ତରଦାୟୀ ଠିକ ଅଛି।
ନା, ଆପଣ ସେଥିପାଇଁ 9 ବର୍ଷ 9 ବର୍ଷ ଆପଣ ବି ଉତ୍ତର ଦେଇ। 9 ବର୍ଷ ଆପଣ ଉତ୍ତରଦାୟୀ।
9 ବର୍ଷରେ ଆମେ ବିଲକୁଲ ନୁହଁ। କାହିଁକି କହିବୁ ନା, ସେତେବେଳେ ସେ ଯୋଉ ପ୍ରକାର ପ୍ରଥମରୁ ତାଙ୍କର ଯୋଉ ପ୍ରଭାବ ରହିଥିଲା, ସେ କାହା କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। ଆଉ ନିଜେ ସରକାର ସେ କେବେ ନିଜସ୍ୱ ବୁଦ୍ଧି ପ୍ରୟୋଗ କରିକି ଯେ କାମ କରିଛନ୍ତି, ତାହା ତ ଆମମାନଙ୍କ ଆଖି ସାମ୍ନାକୁ କେବେ ସେ ଉପରେ ଅଲଗା ଜିନିଷ।
ମୁଁ ସେଇ ପ୍ରଶ୍ନଟା ଆପଣଙ୍କ ପାଖକୁ ଆସୁଛି। ଏଠି ଜଣେ ଯଦି ଧର ଡିସିପିଓ ଅଛନ୍ତି।
ସେଠି
ଆପଣ ଦେଖିଥିବେ ଭାଇ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେତେବେଳେ ବିଜେପି ମହିଳା ସୁରକ୍ଷା ଯାତ୍ରା ଆରମ୍ଭ କରିଥିଲା,
ଡିସିପିଓ କଣ ଅଛି? ଶିଶୁ ସୁରକ୍ଷା କାମ ଦେଖିବା ଦାୟିତ୍ୱ। ତାଙ୍କୁ ସେ ଠିକ କାମ କରୁଛନ୍ତି କି ନାହିଁ ବୋଲି ଆପଣମାନେ ଯୋଉମାନେ ଶାସକ ଦଳରେ ଅଛନ୍ତି, ସେମାନଙ୍କର ଦାୟିତ୍ୱଟା ଅଧିକ ବଢି ଯାଉଛି ନା ନାହିଁ?
ନାଇଁ, ସେଟା ତ ପ୍ରଶାସନ କଲେକ୍ଟରଙ୍କ ନଜର ଆସିବା ଆଜ୍ଞା।
ଆମେ ତ କେବେ ମାନେ ବିନୋଦ ମ୍ୟାଡ଼ାମ, ଆପଣଙ୍କୁ ଗୋଟେ ଖୋଲା କଥା କହୁଛି।
ନାଇଁ, ଏଇ ଯୋଉ ବାରମ୍ବାର ଦୁଷ୍କର୍ମ ହେଲା ଓଡ଼ିଶାରେ।
ଯେ କଲେକ୍ଟର ଆକ୍ସନ ନେବେ ବୋଲି ଆମେ ଆଶା ରଖିଛୁ। ଡିସିପିଓ ଆକ୍ସନ ନେବେ ବୋଲି ଆମେ ଆଶା ରଖିଛୁ। ଏମିତି କହି ତ ବସି ପଡ଼ିଲେ ଆପଣଙ୍କୁ ତ ଜନସମାଜ ଆପଣଙ୍କୁ କ୍ଷମା ଦେବ ନାହିଁ ନା। ତ ଆପଣ ସେମିତି ଏନଜିଓ ମାନେ କାମ କରୁଛନ୍ତି କି ନାହିଁ, ତାଙ୍କର ଏଠି ଡିଏସଡବ୍ଲ୍ୟୁ ଅଛି, ଗୋଟେ ବିଭାଗ ଅଛି ସରକାରଙ୍କର, ଜିଲ୍ଲାପାଳ ବି ଅଛନ୍ତି। ତେଣୁ ଆପଣମାନେ ଖାଲି ଏନଜିଓ ମାନେ 100ରୁ ଅଧିକ ଏନଜିଓ କାମ କରୁଛନ୍ତି, କାଗଜ କଲମ କହୁଛି କରିଦେଲେ ହବନି ନା। ଆପଣମାନେ ତ କିଛି ଉତ୍ତରଦାୟୀ ରହିଛନ୍ତି ନା, ଜଣେ ସଚେତନ ନାଗରିକ ହିସାବରେ।
ସେଇଟା ଯାହା ପାଖରେ ପାୱାର ଅଛି, ଯାହା ପାଖରେ, ସେ ସେଗୁଡ଼ା କରିବା କଥା। କିନ୍ତୁ ସେଗୁଡ଼ା ନାଇଁ, ପାୱାର ଶୁଣନ୍ତୁ, କାହା ମୋ ପାଖରେ କଣ?
ପାୱାର ତ ଆପଣଙ୍କ ପାଖରେ ଅଛି। ପାୱାର ଆଉ କାହା ପାଖରେ ଅଛି? ଇଣ୍ଡିଭିଜୁଆଲ ମିନତୀ ଦେବତା ପାଖରେ କହୁନି।
ନାଇଁ, ମୁଁ ସରକାର କଣ, ମୁଁ ସରକାର ମୁଁ ଗୋଟେ ଦଳର
ନା, ଦଳର ଗୋଟେ ଆଗଧାଡ଼ିର ନେତ୍ରୀ।
ସେ ନେତ୍ରୀ ଖାଲି ରହିଗଲେ ହବ କି? ମୋ ହାତରେ ତ କିଛି ପାୱାର ନାହିଁ, ମୁଁ ଯାଇକି ଆକ୍ସନ। ମୋ ହାତରେ ଯଦି କିଛି ପାୱାର ଥାନ୍ତା, ମୋ ସାମ୍ନାରେ କିଏ ଏଇଭଳିଆ କାମ କରିବ, ମୁଁ ସେଇଠି ବିଚ୍ ବଜାରରେ କଣ କରିଦେବି ସେଟା ଜାଣିଛନ୍ତି ସମସ୍ତେ।
ତାହେଲେ ସେ ନିରୁପାୟ, ତାଙ୍କ ହାତରେ ପାୱାର ନାହିଁ, କରିପାରୁନାହାନ୍ତି।
ଆପଣ ମୁଁ ତାଙ୍କ ସରକାର ଆଡକୁ ଆସୁଛି। ଆପଣ ଜାଣିଥିବେ, ଯେତେବେଳେ ମହିଳା ସୁରକ୍ଷା ଯାତ୍ରା ଗୋଟେ ବିଜେପି ମହିଳା ମୋର୍ଚ୍ଚା ଆରମ୍ଭ କରିଥିଲା ଓଡ଼ିଶା ରାଜ୍ୟ ଭିତରେ, ସେତେବେଳେ ତୁରନ୍ତ ରାଜ୍ୟ ସରକାର ପୋଲିସକୁ ଗୋଟେ ମୋହରା କରି ସେତେବେଳେ ଗୋଟେ କଣ ସଖୀ କି ଏମିତି କଣ ଗୋଟେ ବୋଧେ ରଥ ବୁଲେଇଲେ ଚାରିଆଡେ।
ସଖୀ।
ପରି।
କୁଆଡେ ଗଲା ପରି?
ପରି ରଥ, ହଁ।
ପରି ରଥ ବୁଲେଇଲେ। କୁଆଡେ ଗଲା ସେ ପରି ରଥ? କୁଆଡେ? ଆଜି ଯୋଉମାନେ ଯୋଉ ପରୀକୁ ଉଦ୍ଧାର କରିବା କଥା, ଯୋଉ ପରୀକୁ ବଞ୍ଚେଇବା କଥା, ଆଜି ସେଇ ପରୀର ବଳାତ୍କାର କରୁଛି ଜଣେ ପୋଲିସ କର୍ମୀ।
କେନ୍ଦ୍ର ସରକାରଙ୍କର ବି ବହୁତ ଯୋଜନା ଅଛି ଶିଶୁମାନଙ୍କ ପାଇଁ କି, ସେଗୁଡ଼ା ପହଞ୍ଚୁକି ବୋଲି ଆପଣ କେବେ ଅନୁଧ୍ୟାନ କରିଛନ୍ତି?
ନାଇଁ, ଆମେ ନିଶ୍ଚୟ ଲୋକଙ୍କ ପାଖରେ ମଝିରେ ମଝିରେ ପହଞ୍ଚଉଛୁ। ବର୍ତ୍ତମାନ ବି ଆମର ଘର ଘର ବୁଲି କେନ୍ଦ୍ର ସରକାରଙ୍କ ଯୋଜନା ଗୁଡାକ ତାଙ୍କୁ ପତ୍ର ମାଧ୍ୟମରେ ପ୍ରତ୍ୟେକ ଘର ଟଚ୍ କରିକିରି ଆମେ ଦିଆଯାଉଛି।
ସେମିତି କହିଲେ ହବନି। ସେଇଟା ସେଗୁଡାକ କହିଦେଲେ କଣ ସେ ଲୋକମାନେ ସେ ପତ୍ର ମାଧ୍ୟମରେ ଦେଲେ ହବନି। ଏଇଠି ଶୁଣନ୍ତୁ, ରାଜନୀତିକୁ ତଳେ ଛାଡ଼ନ୍ତୁ, ସେ ଯୋଉ ବିଜେଡି ବିଜେପି ଏସବୁ ଛାଡ଼ନ୍ତୁ। ଆଜି ହ୍ୟୁମାନ ହିସାବରେ ଆଜି ହ୍ୟୁମାନ ହିସାବରେ ଯାହା ବି ଘଟିଛି, ବହୁତ ଖରାପ କଥା ଘଟିଛି, ତାକୁ ବହୁତ ନିନ୍ଦନୀୟ କଥା।
ମାନବିକତାର କଥା ବି ଆସୁଛି। କେମିତି ନ ଘଟିବାକୁ ଆପଣ ତା ପାଇଁ କଣ ଯୋଜନା ଭାବୁଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ, ସେଇଟା ନ ଘଟିବା ପାଇଁ ବୋଲି କେନ୍ଦ୍ର ସରକାର ଅଛନ୍ତି, ରାଜ୍ୟ ସରକାର ଅଛନ୍ତି। ସେମାନେ ବିଭିନ୍ନ ଯୋଜନା ବାହାର କରିଛନ୍ତି, ବିଭିନ୍ନ ଯୋଜନା ବି ଇମ୍ପ୍ଲିମେଣ୍ଟ ହଉଛି, ତାଙ୍କ ପାଖରେ ପହଞ୍ଚା ହଉଛି। କିନ୍ତୁ ମଝିରେ ଯୋଉ ଦଲାଲ ମାନେ ଅଛନ୍ତି, ଯୋଉ ଦଲାଲ ଅଛନ୍ତି, ସେମାନେ ସେଇ ଦଲାଲ ମାନେ ସବୁ ଆତ୍ମସାତ କରିଦଉଛନ୍ତି।
ସେଇ ତ ଅଭିଯୋଗଟା, ସେଇ କଥା ତ ଅଭିଯୋଗ ଅଛି, ଦଲାଲ ମାନେ ପଲିଟିକାଲ ସେଣ୍ଟରରେ ରହୁଛନ୍ତି।
ସେଇ ଦଲାଲ କେବଳ ଯେ ରାଜ୍ୟ ସରକାର ଦଲାଲ
କେନ୍ଦ୍ର
ରାଜ୍ୟ ସରକାର ପଲିଟିକାଲ ସେଣ୍ଟର, ମୁଁ ରାଜ୍ୟ ସରକାର ବୋଲି କହିନି।
ନୁହନ୍ତି।
ଠିକ ଅଛି। କିନ୍ତୁ କେନ୍ଦ୍ର ସରକାର ନାବାଳିକାକୁ ଧର୍ଷଣ କରିଥିବା ଦୋଷୀକୁ ତ ତାକୁ ମୃତ୍ୟୁଦଣ୍ଡ ଫାଶୀ ଦିଆଯାଉ ବୋଲିକି ଘୋଷଣା କଲା ପରେ ଯଦି ରାଜ୍ୟ ସରକାରଙ୍କ ଅଧୀନରେ ଥିବା ପୋଲିସ କର୍ମୀ ସେମାନଙ୍କ ସହିତ ବଳାତ୍କାର କରେ କିମ୍ବା ବଳାତ୍କାରୀକୁ ଯଦି
ପଲିଟିକାଲ ସେଣ୍ଟର।
ଶୁଣନ୍ତୁ, ଆପଣଙ୍କୁ
ମାନେ ପ୍ରୋଟେକ୍ସନ ଦିଏ, ତାହେଲେ ସେ ଲୋକକୁ ଫାଶୀ କେମିତି ହବ?
ସେଇ କଥା କହୁଛି, ଆପଣ ଯୋଉ କହୁଛନ୍ତି ଶୁଣନ୍ତୁ,
ଯିଏ ପୋଲିସ ତାଙ୍କୁ ଧରିବା କଥା, ଯୋଉ ପୋଲିସ ତାଙ୍କୁ କାରଣ କୋର୍ଟ ତ ଆସିକି ପ୍ରଥମେ ପହଞ୍ଚିବନି ନା।
ଶୁଣନ୍ତୁ, ଯୋଉ ପୋଲିସ କରିଛି ବୋଲିକି ସେ ଝିଅଟି କହୁଛି, ଏପର୍ଯ୍ୟନ୍ତ ଆମେ ଜାଣିନେ ନା ସତ୍ୟତା କଣ ଅଛି।
ନାଇଁ, ଯୋଉଠି ବଳାତ୍କାର ହୁଏ କେବଳ ସେ ଭିକ୍ଟିମ ହିଁ କହେ, ସେଠି କେହି ଦେଖନ୍ତିନି ଯେ ତାକୁ ବଳାତ୍କାର ହେଇଛି ବୋଲି।
ଶୁଣନ୍ତୁ। ଏକ୍ଜାକ୍ଟ। ସେ କଣ କହିଛି, ତାର ବୟଫ୍ରେଣ୍ଡ ଅଛି, ସେ କହିଛି ତାର ଷ୍ଟେପ ଫାଦର ବି ତାକୁ କରିଛି, ଆଉ ତା ସହିତ ସେ କହୁଛି ପୋଲିସ କରିଛି। ତେଣୁ କିଏ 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 ଆସିଛନ୍ତି, କଣ କରିଛନ୍ତି?
ଏକ୍ଜାକ୍ଟଲି, ମୁଁ ସେଇ କଥାକୁ ଆସୁଛି। ଯଦି ସେଇଆ ତାର ଷ୍ଟେପ ଫାଦର ତାକୁ ବଳାତ୍କାର କରିଛି, ଯୋଉଠି କାରଣ ସେ ଦିଲ୍ଲୀରୁ ପଳେଇ ଆସିଥାଇପାରେ, ଏଠି ତାର ବୟଫ୍ରେଣ୍ଡ ତା ସହିତ ଶାରୀରିକ ସମ୍ପର୍କ ରଖିଛି, ସେଥିପାଇଁ ସିଏ ହୁଏତ ବୁଲୁଥାଇପାରେ ଭୟରେ, କି ବଳାତ୍କାର କରିଥାଉ କି ଶାରୀରିକ ସମ୍ପର୍କ ରଖିଥାଉ, ଯାହା ହେଇଥାଉ, ପୋଲିସ କାହିଁକି ତରବରିଆ ଭାବରେ ତାକୁ ନେଇକି ଆବର୍ସନ କରିଦେଲା? ସେ କ୍ଷେତ୍ରରେ ଯଦି ଆଜି ସେ ତାର ପିଲାଟି ରଖିଥାନ୍ତା, ତାହେଲେ ହୁଏତ ଜଣା ପଡିଥାନ୍ତା ତାର ବାପା କିଏ।
ସେ ମାଇନର ଝିଅଟି କହୁଛି ନା ମତେ ପୋଲିସ ନେଇଛି ବୋଲିକି, କିନ୍ତୁ
ପୋଲିସ ନେଇନି, ପୋଲିସ ତାକୁ ଥାନା ଭିତରେ ଉପର ମହଲାରେ ଆଣିକି ବାରମ୍ବାର ବଳାତ୍କାର କରିଛି ବୋଲି ସେଇ ଝିଅ ହିଁ କହୁଛି।
ସେ ଝିଅ ଯୋଉ କହିଛି, ସେଇଟା ତ ମୁଁ କହୁଛି, ଯଦି ହେଇଛି ବହୁତ ଦୁର୍ଭାଗ୍ୟ କଥା ଆଉ ବହୁତ ନିନ୍ଦନୀୟ କଥା।
ନାଇଁ, ଏଠି ଯଦିର ପ୍ରଶ୍ନ ନାହିଁ ମ୍ୟାଡାମ।
ଯଦି action ବି ନ ହଉଛି, ନିନ୍ଦନୀୟ କଥା।
ଏଠି ଯଦିର ପ୍ରଶ୍ନ ନାହିଁ, ଏଠି ଘଟଣା ହେଇଛି।
ଯଦି action ନ ହଉଛି, ନିନ୍ଦନୀୟ କଥା।
ଆଜ୍ଞା?
ଯଦି ଆକ୍ସନ ବି ନ ହଉଛି, ନିନ୍ଦନୀୟ କଥା।
ବହୁତ ବହୁତ ଖରାପ କଥା। ଯଦି ଆକ୍ସନ ନ ହଉଛି, ବହୁତ ଖରାପ କଥା। ଆକ୍ସନ ନବା ହିଁ ନିହାତି ନେବେ। କିନ୍ତୁ ସତ୍ୟତା ବାହାରିବେ।
ନାଇଁ, ଆପଣ ଆପଣଙ୍କ ସରକାରକୁ ଆମେ ଗୋଟେ ଜିନିଷ କହିବା, ଆପଣଙ୍କର ସରକାର, ଆପଣଙ୍କର ଗୃହ ବିଭାଗ, ଆପଣଙ୍କର ପୋଲିସ, ଯଦି ଏଇ ପ୍ରକାର ଅଘଟଣ ଘଟୁଛି ଆଉ ଆପଣମାନେ ନାରୀ ନେତ୍ରୀ ରହି ଯଦି ୟାକୁ ଚୁପଚାପ ବରଦାସ୍ତ କରୁଛନ୍ତି, ତାହେଲେ ୟାଠୁ ଦୁଃଖର ବିଷୟ ବୋଧେ ଆଉ କିଛି ନଥିବ।
ନାଇଁ, ବରଦାସ୍ତ କେହି କରୁନାହାନ୍ତି କି ସେମିତି ହେଇ ବି ନାହିଁ ଯେ ଆମେ ବରଦାସ୍ତ କରିବୁ ବୋଲିକି। ଏଟା ଆକ୍ଚୁଆଲି ସେମାନେ ପ୍ରଶାସନ ତାଙ୍କ ଷ୍ଟେଜରେ ସେ କାମ କରୁଛନ୍ତି, କଲେକ୍ଟର ତାଙ୍କ ଷ୍ଟେଜରେ କରୁଛନ୍ତି, ଏସପି ତାଙ୍କ ଷ୍ଟେଜରେ କରୁଛନ୍ତି। ସେମାନେ ନିଜ ନିଜର ରୋଲଟା ସେମାନେ କରୁଛନ୍ତି। ଯେତେବେଳେ ଆମେ ଜାଣିବା
ଷ୍ଟେଜଟା କଣ ଆମେ ଜାଣିବାକୁ ଚାହୁଁ, ତାଙ୍କ ଷ୍ଟେଜଟା କଣ?
ଇନକ୍ୱାରି କରିଛନ୍ତି, ଇନକ୍ୱାରି କରିକି ସେମାନେ ତାଙ୍କର
ଯଦି ଜଣେ ସାଧାରଣ ଲୋକଙ୍କ ସହିତ ଏଇ ପ୍ରକାର ତା ଉପରେ ଏଲିଗେସନ ଆସିଥାନ୍ତା, ଏତେ ଦିନ ପର୍ଯ୍ୟନ୍ତ ଇନକ୍ୱାରିକୁ ଅପେକ୍ଷା କରିଥାନ୍ତା କି ପୋଲିସ ବାଲା?
ତା ମାନେ ଯୋଉ କଥାଟା ଚର୍ଚ୍ଚାରେ ଚାଲୁଛି, ଏଠି ଆଇନ ମାନେ ଦୋଷକୁ ଦେଖି ଦଣ୍ଡ ଦିଏ, ଦୋଷୀକୁ ଦେଖି ଦଣ୍ଡ ଦିଏ, ତାମାନେ ଆପଣ ସେଟା ଗ୍ରହଣ କରୁଛନ୍ତି କି?
ଏଠି ଯାହା ବର୍ତ୍ତମାନ ଯାହା ଚାଲିଛି।
ନା, ନା।
ବର୍ତ୍ତମାନ ଯାହା ଚାଲିଛି,
ଛୋଟ ପିଲା, ତା କଥା ସତ୍ୟତା ଅଛି, ସେଇଟାକୁ ତର୍ଜମା କରିବେ ନା।
ଆଇନକୁ ଯଦି ମାନେ ପୋଲିସ ବିଭାଗରେ କିମ୍ବା ବଡ ବଡ ଅଫିସର ଯଦି କିଛି କରୁଛନ୍ତି, ତାହେଲେ ତାଙ୍କ ପାଇଁ ଆଇନ ଅଲଗା ଅଛି। ସାଧାରଣ ଜନତାଙ୍କ ପାଇଁ ଓଡ଼ିଶା ରାଜ୍ୟରେ ବୋଧେ ନବୀନ ସରକାର ଆଇନ
ବିଲକୁଲ ନୁହେଁ, ବିଲକୁଲ ନୁହେଁ।
ଠିକ ଅଛି, ଆମର ସମୟ ହେଇଗଲା, ଆମେ ଆଲୋଚନା ଏଇଠି ରଖିବା।
ଯାହାଦ୍ୱାରା କି ଆଜି ଜଣେ
ଯାହା ହେଲେ ବି ଯୋଉ ଘଟଣା ଘଟିଛି, ଯିଏ ବି ତା ସାଙ୍ଗେ ଦୁଷ୍କର୍ମ କରିଥାଉ, ସେ ନିଶ୍ଚିତ ରୂପରେ ନିନ୍ଦନୀୟ ଘଟଣା। ଦୋଷୀ ଯିଏ ବି ହେଇଥାଉ, ସେ ଦଣ୍ଡ ପାଉ। ଯଦି ପୋଲିସ ପ୍ରକୃତରେ କରିଥାଏ, ତା ଏଠି ଭାଷା ନାହିଁ ତାକୁ ନିନ୍ଦା କରିବା ପାଇଁ ଏବଂ ପୋଲିସ ବିରୁଦ୍ଧରେ ଏତେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ।
ନାଇଁ, ୟାକୁ ତ ସସ୍ପେନସନ ନୁହେଁ, ତାକୁ ଟୋଟାଲ ଡିସମିସ୍ କରିଦେବା ଦରକାର। ଏଠି ଆରେଷ୍ଟ ହବା ସହିତ ତାକୁ
ଆରେଷ୍ଟ ମଧ୍ୟ।
ନାଇଁ, ଆପଣ ତ ନିଜେ କହିଲେ ଆଇନଗତ ବ୍ୟବସ୍ଥା ତ ଫାଶୀ ପର୍ଯ୍ୟନ୍ତ ବି ସେ ଯାଇପାରେ।
dismiss ହବା ଦରକାର।
ଫାଶୀ ବି ଯାଇପାରେ।
ଯାଇପାରେ। ତ ଆପଣ କହୁଛନ୍ତି ବକାୟଦା ଏଇଟା ନିଶ୍ଚିତ ରୂପରେ ନିନ୍ଦନୀୟ ଘଟଣା।
ଫାଶୀ ବି ଯାଇପାରେ।
ଆମେ ବି ଏଇ କଥାଟି ଆଶା ରଖୁଛୁ, ଯଦି ଖୁବ୍ ଶୀଘ୍ର 24 ଘଣ୍ଟା ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ, ଆଖି ଦୃଷ୍ଟିରେ କାର୍ଯ୍ୟାନୁଷ୍ଠାନ ନହେଲା, ପ୍ରମିଳା ମ୍ୟାଡ଼ାମ ତାଙ୍କର ଦଳବଳ ନେଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ ମିନତୀ ମ୍ୟାଡ଼ାମ ବି ଆମକୁ ଏଠି ଆଶ୍ୱାସନା ଦେଇଛନ୍ତି, ସିଏ ତାଙ୍କର ଫାୟାର ବ୍ରାଣ୍ଡ ରୂପ ନିଶ୍ଚିତ ରୂପେ ଦେଖେଇବେ। 24 ଘଣ୍ଟା ପରେ ଦେଖି ଯଦି କିଛି ପ୍ରକୃତ କାର୍ଯ୍ୟାନୁଷ୍ଠାନ ହେଉଥିବାରୁ ସେ ଯଦି ପୂର୍ବତ ନ କରନ୍ତି, ଆ ପରେ ଯଦି ପ୍ରକୃତ କାର୍ଯ୍ୟାନୁଷ୍ଠାନ କିଛି ହେଉନାହିଁ ବୋଲି ଏବେ ଏତିକି ଇଏ କରୁଛି। ଆପଣମାନେ ଆଜି ଆଲୋଚନାରେ ଆସି ଆମ ସହିତ ଯୋଗ ଦେଇଥିବାରୁ ମିନତୀ ମ୍ୟାଡ଼ାମ ଏବଂ ପ୍ରମିଳା ମ୍ୟାଡ଼ାମଙ୍କୁ ମୁଁ ଅପ୍ରିୟ ସତ୍ୟ ତରଫରୁ ଧନ୍ୟବାଦ ଜଣାଉଛି।